ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜ ଲେଖା ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର କବିତା। ତେବେ ସେ ହେଉଛନ୍ତି ଯୁବ ସ୍ତମ୍ଭକାର ଏବଂ କବି କମଳଲୋଚନ ପଣ୍ଡା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାଙ୍ଗ ସ୍ୱାଗତ କରିବା, ସାର୍ଙ୍କ ଲେଖା ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ଶୁଭ ସକାଳ ଏବଂ MBC ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଶୁଭ ସକାଳ। ଏ ଶୁଭ ସକାଳ ଆପଣମାନଙ୍କ ପାଇଁ ଏକ ବାର୍ତ୍ତାର ଭାବାମୟ ହେଉ।
ଆଜ୍ଞା, ନିହାତି ଭାବରେ ଆଜିର ମର୍ଣ୍ଣିଂ ବହୁତ ହି ଖାସ୍, କିନ୍ତୁ ଜାଣିବା ପାଇଁ ଚାହିଁବି କି ପ୍ରତ୍ୟେକ ଦିନ ଆପଣଙ୍କର ସକାଳ କେମିତି କଟେ?
ପ୍ରତ୍ୟେକ ଦିନ ମୋର ସକାଳ ଏକ୍ସରସାଇଜ, କିଛି ଶାରୀରିକ ଏକ୍ସରସାଇଜ ସହିତ କଟେ, ପୁରା ଭଲସେ କଟେ। ତାପରେ ପୁଣି ଆରାମସେ ସମୟ ଅତିବାହିତ ହୁଏ। ଖବରକାଗଜ ପଢ଼ା ପିଲାଦିନୁ ମୋର ଗୋଟେ ଅଭ୍ୟାସ। ସକାଳୁ ଉଠିବି, ଏକ୍ସରସାଇଜ ପରେ ଟିକେ ଖବରକାଗଜ ପଢ଼ିବି। ଖବରକାଗଜ ନ ପଢ଼ିଲେ ମୋତେ ଭଲ ଲାଗେନି ଦିନ ସାରା। ତେଣୁ ଅପଡେଟ୍ ହେବା ପାଇଁ ମୁଁ ସବୁଦିନ ଇଂରାଜୀ, ଓଡ଼ିଆ ସବୁ ଖବରକାଗଜ ପଢ଼େ।
ଆଚ୍ଛା, କେବେଠୁ ଏ ଅଭ୍ୟାସ ଅଛି ପେପର ପଢ଼ିବା?
ପିଲାଦିନରୁ ଜେଜେବାପା ପଢ଼ନ୍ତି ପେପର, ତାଙ୍କରି ପାଖରୁ ଦେଖି ଦେଖିକା ଏବେ ପ୍ରତ୍ୟେକ ଦିନ ମୁଁ ପେପର ପଢ଼େ।
ଆଚ୍ଛା, ଏବେ ବି ଷ୍ଟିଲ୍ କଣ୍ଟିନ୍ୟୁ କରୁଛନ୍ତି?
ଆଜି ବି ସକାଳୁ ପେପର ପଢୁଛି।
ଆଚ୍ଛା, ନିହାତି ବହୁତ ଭଲ କଥା। ପେପର ସହିତ କନେକ୍ଟ ହେଇକି, କାରଣ ପିଲାଦିନ ହୁଏତ ସମସ୍ତେ କୁହନ୍ତି, ଘରେ କୁହନ୍ତି କି ପେପର ପଢ଼ିବା ଦରକାର, ସବୁ ଜିନିଷ ନଲେଜ ରହିବା ଦରକାର, କିନ୍ତୁ ହୁଏତ କିଛି ଟାଇମ୍ ପର୍ଯ୍ୟନ୍ତ ହୁଏ, ତାପରେ ପୁଣି ଆମେ ନେଗ୍ଲେକ୍ଟ ହେଇଯାଉ, କିଛି ଡିଷ୍ଟର୍ବାନ୍ସ ହେଇଯାଏ, ପୁଣି ବ୍ରେକ୍ ହେଇଯାଏ ସବୁ ଜିନିଷ। ବଟ୍ ଷ୍ଟିଲ୍ ଆପଣ ପିଲାଦିନରୁ ସେ କଣ୍ଟିନ୍ୟୁ କରି ଆସିଛନ୍ତି। ପେପର ପଢ଼ିବାରୁ ହିଁ ସାହିତ୍ୟ ପ୍ରତି ଆକୃଷ୍ଟ ହେଲେ, ଭାଷାକୁ ନେଇକି ଲେଖିବାକୁ ନେଇକି ଆକୃଷ୍ଟ ହେଇଥିଲେ?
ପେପର ତ ମୁଁ ପଢ଼େ, କିନ୍ତୁ ନର୍ମାଲ ଏମିତି ଗୋଟେ ଶବ୍ଦ ଭାଷାରେ ସାହିତ୍ୟ ପ୍ରତି ଗୋଟେ ମୋର ଅଛି ଦୁର୍ବଳତା ସାହିତ୍ୟ ପ୍ରତି। ମୋର ବଟନୀ ଅନର୍ସ +3 ବଟନୀ, କିନ୍ତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇକି ବି ଗୋଟେ ଭାଷା ସାହିତ୍ୟ ପ୍ରତି ମୋର ପ୍ରଥମ ଦୁର୍ବଳତା। କାରଣ ମୁଁ ଭାବେ ଆମମାନଙ୍କର ଉତ୍ତରଦାୟିତ୍ୱ ହେଉଛି ବର୍ତ୍ତମାନ ସମାଜରେ କେମିତି ସାହିତ୍ୟ, ଭାଷା, ସଂସ୍କୃତି କେମିତି ଆଗେଇବ ଏବଂ ସମସ୍ତେ ଓଡ଼ିଆ କହିବେ। କାହିଁକି ବର୍ତ୍ତମାନ ସମାଜରେ ଓଡ଼ିଆ, ନର୍ମାଲ ଓଡ଼ିଆ କହିବା ପାଇଁ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେଣୁ ମୁଁ ଭାବେ କିପରି ଭାବରେ ସାହିତ୍ୟ ବଞ୍ଚିଲେ ଆମେ ବଞ୍ଚିବା, ସାହିତ୍ୟକୁ ନେଇକି ଆମେ ବଞ୍ଚି ଶିଖିଲେ ଜାଣିବା। ତେଣୁ ସାହିତ୍ୟ ପ୍ରତି ପିଲାଦିନରୁ ଦୁର୍ବଳତା। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି କବିତା ଏବଂ ସମ୍ପାଦକୀୟ ପୃଷ୍ଠା ମଧ୍ୟ ବିଭିନ୍ନ ବଡ଼ ବଡ଼ ଖବରକାଗଜ ସମ୍ପାଦକୀୟ ପୃଷ୍ଠାରେ ମଧ୍ୟ ବାହାରୁଛି, ଖୁସି ଲାଗୁଛି।
ଆଚ୍ଛା, କେବେଠୁ ଲେଖିବା ଆରମ୍ଭ କରିଛନ୍ତି?
ମୁଁ ଏବେ କଣ୍ଟିନ୍ୟୁଅସଲି ପୂର୍ବରୁ ଏଇ 5 ବର୍ଷ ଧରିକି କଣ୍ଟିନ୍ୟୁଅସଲି ଲେଖା ଚାଲିଛି ମୋର। ଛୋଟ ଛୋଟ କବିତାରୁ ତାପରେ କିଛି ବଢ଼ିଲା ଏବଂ ଲେଖା ସମ୍ପାଦକୀୟ ପୃଷ୍ଠାରେ ଲେଖା ଅଳ୍ପ ଅଳ୍ପ ଲେଖାରୁ କେମିତି ଆର୍ଟିକଲ ଗୁଡ଼ିକ ପର୍ଟିକୁଲାର ୱାର୍ଡ଼ ଭିତରେ ରହିବ, ସେମିତି ଭାବରେ ଲେଖା ଚାଲିଲା ଏବଂ ଭଲ ଲାଗେ ଯେତେବେଳେ ମୁଁ ଇମେଲ୍ ଆଇଡ଼ିରେ ସବୁ ସେଣ୍ଡ କରେ, ଭାରେ ସମ୍ପାଦକୀୟ ପୃଷ୍ଠାରେ ଖୁସି ଲାଗେ। ଆଉ
ଆଚ୍ଛା, କିନ୍ତୁ ପିଲାଦିନୁ ଲେଖିବାର ଇଚ୍ଛା ଥିଲା କି ପଢ଼ାପଢ଼ି କରିବାକୁ ଭଲ ଲାଗୁଥିଲା ନା ଘରେ ସେମିତି କିଛି ମାହୋଲ ଥାଏ? କାରଣ ଘରେ ଯେତେବେଳେ ଆମେ ସେଇ ମାହୋଲରେ ବଢ଼ୁ ତ ପିଲାବେଳେ ନ ଚାହିଁକି ବି ଆମେ ଧୀରେ ଧୀରେ ସେଇ ମାହୋଲରେ ଆଗକୁ ଯାଉ, କିଛି ଜିନିଷ ଭଲ ଲାଗେ, କିଛି ଜିନିଷ ଭଲ ଲାଗେନି, ତାପରେ ହୁଏତ ଆମେ ସେ ଜିନିଷଟା କଣ୍ଟିନ୍ୟୁ କରୁ।
ପିଲାଦିନୁ ଘରେ ସେମିତି କେହି ବର୍ତ୍ତମାନ ଲେଖାଲେଖି କରନ୍ତିନି, କିନ୍ତୁ ମୋର ଗୋଟେ ଇଣ୍ଟରେଷ୍ଟ ଆସେ ପଢ଼ିକି ଜାଣିକି କେମିତି ଗୋଟେ ଲେଖିବା, ଆଉ ସମାଜର ଯେଉଁଗୁଡ଼ିକ ସାମାଜିକ ସ୍ରୋତ ବିଷୟରେ ଲେଖାଯାଉଛି, ଯେମିତି ଆମ ନୀଳଗିରିରେ, ନୀଳଗିରି ବଉଳଗଡ଼ିଆରେ ଯେମିତି ପଥର ପାଇଁ ବହୁତ ପ୍ରସିଦ୍ଧ, ପଥର ପାଇଁ ନୀଳଗିରି ପ୍ରସିଦ୍ଧ। ମୁଁ ଗୋଟେ ଲେଖିଛି ପଥର ତଳେ ପଥର ଶିଳ୍ପୀର ଭାଗ୍ୟ, ଗୋଟେ ସମ୍ପାଦକୀୟ ପୃଷ୍ଠାରେ ଆସିଲା, କେମିତି ଭାବରେ ଶିଳ୍ପୀମାନେ ପଥରରେ ବିଭିନ୍ନ ପ୍ରକାର ନିର୍ମାଣ କରୁଛନ୍ତି, ତାଙ୍କର କ'ଣ ସମସ୍ୟା ସବୁ ରହିଛି। ତେଣୁ ଲୋକମାନଙ୍କର ସମସ୍ୟା ମୋ ଲେଖା ଆକାରରେ ମଧ୍ୟ ପ୍ରକାଶିତ ହୁଏ, ମୋତେ ଖୁସି ଲାଗେ। କାରଣ ମୁଁ ଭାବେ ଯେ ଯଦି ମୋ କାରଣ ଆଜି ଯଦି ମୋତେ ପରିଚୟ ଦେଇଛି, କାରଣ ମୋ ଲେଖା ମୋତେ ପରିଚୟ ଦେଇଛି। ତେଣୁ ମୁଁ ସେମିତି ଲେଖିଲି ବୋଲି ସେ ପରିଚୟ ମଧ୍ୟରେ ଓଡ଼ିଶାର ସମସ୍ତ ଯେମିତି ଯେଉଁମାନେ ପଢ଼ନ୍ତି, ସାହିତ୍ୟକୁ ଭଲ ପାଆନ୍ତି, ସେମାନେ ଭଲ ପାଉଛନ୍ତି। ଫୋନ୍ ଆସେ, କଲ୍ ଆସେ, ସମ୍ପାଦକୀୟ ପୃଷ୍ଠାରେ ଲେଖା ବାହାରିଲେ ସେଇଟା ବହୁତ ଖୁସି ଲାଗେ। ବର୍ତ୍ତମାନ ପରିବେଶ ଉପରେ ମଧ୍ୟ ଲେଖିଥିଲି, ସମ୍ମିଳିତ ପ୍ରୟାସରେ ପରିବେଶ ସୁରକ୍ଷା ସମ୍ଭବ। 15ରୁ 20 ଆର୍ଟିକଲ ବଡ଼ ବଡ଼ ଖବରକାଗଜରେ, ଅଗ୍ରଣୀ ଖବରକାଗଜରେ ବାହାରି ସାରିଛି। ତେଣୁ ସାମାଜିକ କାର୍ଯ୍ୟକ୍ରମରେ କେମିତି ନିଜେ କାମ କରିବି, ଆଉ ତା ସହିତ କେବଳ ମୁଁ ଲେଖେନି, କେବଳ ଲେଖିବା ସହିତ କାର୍ଯ୍ୟକ୍ରମ ମଧ୍ୟ କରେ। ପରିବେଶ ସୁରକ୍ଷା କେମିତି ହେଇପାରିବ, ଗଛ ଲଗେଇବା, ଗଛ ଲାଗିବା ସହିତ ବନ୍ୟଜନ୍ତୁ ସଂରକ୍ଷଣ, ବନାଗ୍ନି ନିରାକରଣ, ପରିବେଶ ସୁରକ୍ଷା କଣ୍ଟିନ୍ୟୁଅସଲି 3-4 ବର୍ଷ ଧରି କାର୍ଯ୍ୟକ୍ରମ କରିଚାଲିଛି। ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ସେମାନେ ସମ୍ମାନିତ କରିଛନ୍ତି କେମିତି ପରିବେଶ ଉପରେ ଆମେ କାର୍ଯ୍ୟକ୍ରମ କରୁଛୁ। ଲେଖା ସହିତ କାମ ଉଭୟ।
ନିହାତି ବହୁତ ସୁନ୍ଦର କଥା କହିଲେ କି ଯେ ଲେଖା ସହିତ କାମ ମଧ୍ୟ ଆପଣ ସବୁବେଳେ କରି ଆସନ୍ତି କି ଲୋକ କେମିତି ସଚେତନ ହେବେ, କି ସମାଜର କୌଣସି ଇସ୍ୟୁକୁ ନେଇକି ଆପଣ ଲେଖା ମାଧ୍ୟମରେ ଯେତିକି ପ୍ରକାଶ କରନ୍ତି, ତା ସହିତ କାମ ମାଧ୍ୟମରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ବୁଝାନ୍ତି। ତ ପ୍ରୋବ୍ଲେମ୍ ହୁଏ କି ନାଇଁ କବିତା ମାଧ୍ୟମରେ ଆପଣଙ୍କୁ ଇଜି ହୁଏ ଲୋକମାନଙ୍କୁ ବୁଝେଇବା ପାଇଁ?
ଲୋକମାନଙ୍କୁ ବୁଝିବା ପାଇଁ ମୋତେ ସୁବିଧା ହୁଏ, କାରଣ ମୁଁ ଭଲ କମ୍ୟୁନିକେସନ୍ ସ୍କିଲ୍ ଅନୁସାରେ ମୁଁ ପିଲାବେଳୁ ଭାଷଣ ଦିଏ, ଡିବେଟ୍ରେ ମଧ୍ୟ ଷ୍ଟେଟ୍ ଲେଭେଲରେ ଯାଇଛି।
ତେଣୁ ଷଷ୍ଠ ଶ୍ରେଣୀ କତିରୁ ଭାଷଣ ଦେବା ଜାଣିଲିଣି। ତେଣୁ କମ୍ୟୁନିକେସନ୍ ସ୍କିଲ୍ଟା ଗୋଟେ ରହିଥାଏ, ତେଣୁ ଲୋକମାନଙ୍କୁ ବୁଝିବା ସହଜ ହୁଏ, କାରଣ ମୁଁ ଲୋକମାନଙ୍କ ସହିତ ମିଶିଯାଏ, ମୁଁ କମ୍ଫର୍ଟେବଲ୍ ସମସ୍ତଙ୍କ ସହିତ ମିଶିଯାଇପାରେ। ତେଣୁ ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ ହଉ ଆମ ଅଞ୍ଚଳରେ, ଯେମିତି ନିଆଁ ଲାଗିଯାଇଥାଏ କିମ୍ବା ଗଛ ଲଗେଇବା ପାଇଁ, ଏଇ ରିସେଣ୍ଟଲି ମଧ୍ୟ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ନିଆଁ ଲାଗିଯାଇଥିଲା, ଆମେ ଯେମିତି ଲୋକ ଗାଁରେ ଯାଇକି ତାଙ୍କୁ ବୁଝେଇଲୁ ଯେ ନିଆଁ ଲଗେଇବାଟା ଭଲ କଥା ନୁହଁ, ଲୋକମାନେ ବୁଝିଲେ।
ଆଚ୍ଛା। ହୁଁ।
ଗୋଟେ କଥା ଅଛି, ଆମେ କହିଦେବା କେବଳ ପ୍ରଚାର ପ୍ରସାର ପାଇଁ, ଆମେ କାର୍ଯ୍ୟକ୍ରମ କରିବା କେମିତି ଲୋକ ସଚେତନ ହେବେ, କେମିତି ଲଗେଇବେନି, ତାର ଦୁଇ ପ୍ରକାର କାର୍ଯ୍ୟକ୍ରମ ଅଛି।
ଆଜ୍ଞା। ନିହାତି।
ତେଣୁ ତାଙ୍କୁ ନେଇକି ପହଞ୍ଚିକି ତାଙ୍କ ସହିତ କମ୍ୟୁନିକେଟ୍ କରିକି କେମିତି ସେମାନଙ୍କୁ ଭଲ ଲାଗିବ, ଖୁସି ଲାଗିବ, ତେଣୁ ପ୍ରପର କମ୍ୟୁନିକେସନ୍ ହେଲେ କାମଟା ସହଜ ହେଇଯାଏ। ତେଣୁ
ଆଚ୍ଛା, ଫଲୋଅପ୍ ନିଅନ୍ତି? ଯେମିତି କହିଲେ କି ଆମେ ପ୍ରୋଗ୍ରାମ କରିଦଉ, ତାପରେ ନିଜ ନିଜ କାମରେ ବହୁତ ବ୍ୟସ୍ତ ରହିଯାଉ, ଫଲୋଅପ୍ ନେଇପାରୁନା, ସେ ଜିନିଷଟା କାର୍ଯ୍ୟକାରୀ ହେଲା ନା ନାହିଁ, ଲୋକମାନେ ବୁଝିଲେ ନା ନାହିଁ, କେତେ ଦୂର ସେଇଟା ସକ୍ସେସ୍ ହେଇଛି, ଫଲୋଅପ୍ ନିଅନ୍ତି ନା ସମୟ ମିଳେ?
ସବୁଠୁ ମୋର ଇମ୍ପୋର୍ଟାଣ୍ଟ କାମ ହେଲା ଫଲୋଅପ୍।
ଆଚ୍ଛା।
କାର୍ଯ୍ୟକ୍ରମ ପଛେ 2ଟା ହଉ, 3ଟା ହଉ, କମ୍ ହଉ, କିନ୍ତୁ ଫଲୋଅପ୍ଟା ଆଗେ ନେବା ଦରକାର।
ହୁଁ।
କାରଣ ଯଦି ଆମେ କାର୍ଯ୍ୟକ୍ରମ କରୁଛେ, ଲୋକମାନେ ସଚେତନ ହେଉଛନ୍ତି କି ନାହିଁ, ସେଟା ଉପଲବ୍ଧି ହେଇପାରୁଛି କି ନାହିଁ ଏବଂ ସେ ଉନ୍ନତି ଘଟୁଛି କି ନାହିଁ, ସେଟାକୁ ମୁଁ 3-4 ଥର ନିଜେ ଫଲୋଅପ୍ ନିଏ, ମୋତେ ଖୁସି ଲାଗେ।
ଆଚ୍ଛା।
ମାନେ ଏଇ ରିସେଣ୍ଟଲି ମଧ୍ୟ ଜଣେ ଭାଇ ଏମିତି ଯାଉଥିଲେ, କହୁଥିଲେ ଆମେ ନର୍ମାଲି ଏମିତି ସଚେତନତା ଅଭାବ ଥିଲା, କିନ୍ତୁ ଭାଇ ତୁମେ 3 ଥର 4 ଥର ଆମକୁ ବୁଝେଇଲେ ମୋତେ ଭଲ ଲାଗୁଛି ଯେ ଆମେ ମଧ୍ୟ କିଛି ଜାଣିଲୁନି। ମୋତେ ଖୁସି ଲାଗେ ସେତେବେଳେ, ଯେମିତି ଆମେ ଗୋଟେ ସଚେତନ ଅନ୍ୟମାନଙ୍କୁ କରୁଛେ ଏବଂ ସେମାନେ ବୁଝୁଛନ୍ତି ସବୁଠୁ, ସେଇଟା ହେଲା ମୋର ଇମ୍ପୋର୍ଟାଣ୍ଟ କଥା ହେଲା।
ଆଚ୍ଛା, ତ ନିଧି ପିଲାବେଳୁ ଏଇ ଚିନ୍ତାଧାରା ନେଇ ଆପଣ ବଢିଛନ୍ତି, ତ ଜାଣିବାକୁ ଚାହିଁବି ପିଲାଦିନ କେମିତି କଟିଥିଲା, କୋଉଠି?
ପିଲାଦିନ ଆମ ଘର ହେଲା ବାଲେଶ୍ୱର ଜିଲ୍ଲା, ନୀଳଗିରି ନିର୍ବାଚନ ମଣ୍ଡଳୀ, ଦକ୍ଷିଣ ନରସିଂହପୁର ପଞ୍ଚାୟତ, ଗୋବରା ଗ୍ରାମ। ତେଣୁ ପିଲାବେଳେ ଯେମିତି ନର୍ମାଲ ସମସ୍ତଙ୍କ ଜୀବନ କଟେ ସେମିତି କ୍ରିକେଟ ଖେଳ ଟିକେ ମୋର ଦୁର୍ବଳତା, କ୍ରିକେଟ ଟିକେ ପଡ଼ିଆକୁ ଯିବା, କ୍ରିକେଟ ଖେଳିବା।
ଆଚ୍ଛା।
ତେଣୁ ସେମିତି ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିକି ନର୍ମାଲ ଯେମିତି ସମସ୍ତଙ୍କର କଟେ ସେମିତି କଟିଲା।
ଆଚ୍ଛା, କ୍ରିକେଟ ଏବେ ବି ଖେଳୁଛନ୍ତି?
ଆଉ ଏବେ ବି ଖେଳୁଛି, ଏବେ ବି କ୍ରିକେଟ ଖେଳୁଛି।
ଆଚ୍ଛା।
4ଟା ବେଳେ ହେଲେ ଟିକେ ପଡ଼ିଆ ନ ଗଲେ ଭଲ ଲାଗେନି।
ଆଚ୍ଛା, ସାଙ୍ଗମାନଙ୍କ ସହିତ ଏବେ ବି ସେଇ କ୍ରିକେଟ ଖେଳର ମଜା ସବୁବେଳେ ନିଅନ୍ତି?
ହଁ, କ୍ରିକେଟ ଖେଳର ମଜା ନିଏ ସାଙ୍ଗମାନଙ୍କ ସହିତ, ତେଣୁ ଭଲ ଲାଗେ। ଆଉ
ଆଚ୍ଛା, ପିଲାବେଳେ କଣ ସ୍ୱପ୍ନ ଦେଖିଥିଲେ, କାହାକୁ ଦେଖି ଇନ୍ସପାୟାର ହେଇଥିଲେ? ଆମେ କାରଣ ଯାହାଙ୍କୁ ଦେଖୁ ତ ଭାବୁ କି ନାଇଁ ଆମେ ଦିନେ ବଡ଼ ହେଲେ ୟାଙ୍କ ପରି ହବୁ, ବା ତାଙ୍କୁ ଫଲୋ କରୁ, ତାଙ୍କ ପଦ ସେ ଯାହା କରୁଛନ୍ତି ଆମେ ସେଇ ଜିନିଷଟା କରିବାକୁ ଚେଷ୍ଟା କରୁ, ତ ଏମିତି କାହାକୁ ଫଲୋ କରନ୍ତି?
ହଁ, ମୁଁ ପିଲାଦିନ ସବୁବେଳେ ଭାବିଥିଲି ଗୋଟେ ଭଲ ପିଲାଟି ହେବି, ଏବଂ ଆଉ ଗୋଟେ କଥା ହେଲା ସମାଜ ପ୍ରତି ମୁଁ କିଛି ଅବଦାନ ମୋର ରଖିବି। କାରଣ ଆମେ ସମସ୍ତେ ମଣିଷ, ସାମାଜିକ ପ୍ରାଣୀ, ଆମେ ସମାଜରେ ବଞ୍ଚିଛୁ, ଆମମାନଙ୍କର ନିଜର ଗୋଟେ ଉତ୍ତରଦାୟିତ୍ୱ ରହିଛି, ଆମେ ସମାଜ ଦିଗରେ କେମିତି ଗୋଟେ ପଦକ୍ଷେପ ନେଇପାରିବା। ସେଥିପାଇଁ ମୁଁ ପିଲାଦିନରୁ କେମିତି କାର୍ଯ୍ୟକ୍ରମ ହେଇପାରିବ, ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ ହେବ ଲେଖା ମାଧ୍ୟମରେ, କବିତା ମାଧ୍ୟମରେ। ତେଣୁ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ନିଜକୁ ଅନ୍ତର୍ଭୁକ୍ତ କରିବା ଏବଂ ସମାଜ ପାଇଁ କିଛି କରିବା। ଯେମିତି ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଅଛନ୍ତି, ଆମେ ଶୀତ ବସ୍ତ୍ର ବଣ୍ଟନ କରୁ ଏବଂ ଯେଉଁମାନେ ପାଠପଢ଼ାରେ ମଧ୍ୟ ଅସୁବିଧା ହୁଏ ତାଙ୍କୁ ଆମେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମ ସାଙ୍ଗମାନେ ଗ୍ରୁପ୍ ହେଇକି ତାକୁ ପହଞ୍ଚିକି ତାଙ୍କୁ କେମିତି ହେଲ୍ପ କରାଯାଇପାରିବ, ପଢ଼ାଯାଇପାରିବ, ସେସବୁ କାର୍ଯ୍ୟକ୍ରମ ଅବିରତ ଭାବରେ ଚାଲି ରହିଛି।
ଆଚ୍ଛା। ଆଜ୍ଞା। ଆଚ୍ଛା, ସାଙ୍ଗମାନଙ୍କ ସହିତ ମିଶିକି ସେଇ କାମ ମଧ୍ୟ କରନ୍ତି। ଆଚ୍ଛା, ଫାଷ୍ଟ ଏକୁଟିଆ ଆରମ୍ଭ କରିଥିଲେ ନା ନାଇଁ ପ୍ରଥମରୁ ହିଁ ଆପଣଙ୍କ ସହିତ ସାଙ୍ଗମାନେ ଅଛନ୍ତି?
ସାଙ୍ଗମାନଙ୍କ ସହିତ କରେ। ପ୍ରଥମେ ମୁଁ ନିଜେ ଆରମ୍ଭ କରିଥିଲି, କାରଣ ଯଦି ଆପଣ ଗୋଟେ କାର୍ଯ୍ୟ କରିବେ, ଯଦି ଆପଣଙ୍କୁ ଅନ୍ୟମାନେ ଭଲ ଲାଗିବ ତାଙ୍କୁ, ସେମାନେ ପୁଣି ଯୋଡ଼ି ହେବେ।
ହୁଁ।
ତେଣୁ ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଁ ନିଜେ କଲି, ତାପରେ ସାଙ୍ଗମାନେ ସମସ୍ତେ ଯୋଡ଼ି ହେଲେ, ଖୁସି ଲାଗେ, ସମସ୍ତେ କୁହନ୍ତି, ଯାଆନ୍ତି ଆଉ କରନ୍ତି ଯେ କାମ ଏଗୁଡ଼ା ସୁନ୍ଦର କାମ, କାରଣ ସମାଜକୁ ଆମେ କିଛି ପ୍ରଦାନ କରିବା, ନିଜସ୍ୱ ସାମାଜିକ କାର୍ଯ୍ୟକ୍ରମ ନିଜକୁ ଅନ୍ତର୍ଭୁକ୍ତ କରିବା, ମୋତେ ଖୁସି ଲାଗେ ସାମାଜିକ କାର୍ଯ୍ୟକ୍ରମ ନିଜକୁ ଅନ୍ତର୍ଭୁକ୍ତ କରିବା ସମସ୍ତେ ମିଳିତ ପ୍ରୟାସରେ, କାରଣ ଅନ୍ୟମାନଙ୍କର ଟିକେ ଖୁସି ଆସିଲେ ମୋତେ ଭଲ ଲାଗେ।
ଆଚ୍ଛା। ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି?
ଘରେ ସପୋର୍ଟ କରନ୍ତି, କିଛି ଅସୁବିଧା ନାହିଁ। ପ୍ରଥମେ ପ୍ରଥମେ କ'ଣ ପାଠ ସାଠ ପଢ଼ୁଛୁ, କ'ଣ ଏମିତି ବୁଲିବାକୁ ଯାଉ ପଳାଉଛୁ, ତାପରେ ଆରାମସେ ଜାଣିଗଲେଣି ଯେ କିଛି ପିଲା କରୁଛି, ଏବେ କିଛି ଅସୁବିଧା ନାହିଁ, ସପୋର୍ଟ ପୁରା।
ଆଚ୍ଛା, କେବେ ଗାଳି ଶୁଣିଛନ୍ତି କି ବାହାରକୁ ଯାଇକି, ଯେମିତି କହିଲେ କି ପ୍ରଥମେ ପ୍ରଥମେ ଗାଳି କରୁଥିଲେ, ପାଟି କରୁଥିଲେ, ପାଠ ପଢା ଅଛି ତା ସହିତ ବାହାରକୁ ଯାଇକି କିଛି କାମ କରୁଛନ୍ତି, ତ ଯିବାକୁ ତ ଏନି ଟାଇମ ଆପଣଙ୍କୁ ଯିବାକୁ ପଡୁଥିବ, କିଛି ଗୋଟେ ଯଦି କାହାକୁ ସାହାଯ୍ୟ କରିବାକୁ ପଡୁଥିବ?
ହଁ ନା, ହଁ, ଯିବାକୁ ପଡ଼େ, ସାହାଯ୍ୟ କରିବାକୁ ଯେତେବେଳେ ପଡ଼େ ଆମେ ଗ୍ରୁପ୍ ହେଇକି ଯାଉ, ତ ନିଜସ୍ୱ ଯେତିକି ଆମେ ପାରିବୁ ସେ ଅନୁସାରେ ସହଯୋଗ କରୁ।
ଆଚ୍ଛା।
ପ୍ରଥମେ ପ୍ରଥମେ ଘରେ କହୁଥିଲେ, ଏବେ ଜାଣିଗଲେଣି।
ଏ ଜାଣି ସାରିଲେଣି। ଆଚ୍ଛା, ତ ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ନିଶ୍ଚୟ।
ହ୍ୟାଲୋ। ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ମୁଁ ନାୟକ, ଦ ଅନନୋନ୍ ଆର୍ଟିଷ୍ଟ।
କିଏ କହୁଛନ୍ତି?
ନାୟକ, ନାୟକ।
ଆଜ୍ଞା, କେମିତି ଅଛନ୍ତି, କୋଉଠୁ କହୁଛନ୍ତି?
ଭଲ ଅଛି, ବହୁତ ଖୁସିରେ ଅଛି, ଭଦ୍ରକରୁ କହୁଥିଲି।
ଆଚ୍ଛା, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ସାର୍ ନମସ୍କାର, କମଳଲୋଚନ ସାର୍।
ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା।
ସାର୍, ଆପଣଙ୍କ ପାଇଁ ଗୋଟେ କବିତା ମୋ ତରଫରୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ ପଢ଼ନ୍ତୁ, ଖୁସି ହେବି।
ଆଶା କରିବି ଆପଣ ଆପଣଙ୍କର ପ୍ରଶଂସକ ଠାରୁ ଗ୍ରହଣ କରିବେ।
ନିଶ୍ଚୟ ନିଶ୍ଚୟ।
ତୁମେ ପ୍ରେମିକ ପ୍ରବର, ପ୍ରକୃତି ଯେ ତୁମ ନାୟିକା, ତୁମେ ପ୍ରେମିକ ପ୍ରବର, ପ୍ରକୃତି ଯେ ତୁମ ନାୟିକା, ତା ଅଲୁରା କେଶକୁ ମାଟିର ହାତରେ ସାଜିଲେ ସେ ଲାଗେ ତୁମ ପ୍ରେମିକା, ସାଜିଲେ ସେ ଲାଗେ ତୁମ ପ୍ରେମିକା। କୂଳଡିହାର ତୁମେ କୂଳବଂଶଜ, କୂଳଡିହାର ରକ୍ଷାକର୍ତ୍ତା, ତା ଭିତରେ ତୁମେ ଏତେ ହଜିଯାଅ ନିଜର ହରାଇ ସତ୍ୟା। ସ୍ତମ୍ଭ ପାହାଡରେ କେମିତି ଚଢ? ସାର୍, ବଡ ପ୍ରଶ୍ନ ସବୁଠୁ ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ।
ସ୍ତମ୍ଭ ପାହାଡରେ କେମିତି ଚଢ, ହାତେ ମାତ୍ର ଖାଲି କଲମ ଧରି, ମନମୋହିନୀୟ ଏ ମୌନ ପ୍ରାନ୍ତରେ ତୁମ ମୁଖେ ଯେବେ ଝରେ କବିତାର ନିର୍ଝରିଣୀ। ତୁମେ କମଳଲୋଚନ, ବାସ୍ତବିକରେ ପ୍ରକୃତିର ଚଉତିଶା, ଚିରଦିନ ପାଇଁ ଚିରଞ୍ଜୀବ ହଉ ତୁମ ନାମର ସାର୍ଥକତା, ତୁମ ନାମର ସାର୍ଥକତା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଭାବରେ ଆପଣ ଯେମିତି କୋଳଡିହାରେ ଆମେ କାମ କରୁଥିଲୁ, ମୋର ଗୋଟେ କବିତା ମଧ୍ୟ ଥିଲା କୋଳଡିହା, ତାପରେ ଆପଣ ଗୋଟେ ସମ୍ମିଳିତ ପ୍ରୟାସରେ କରୁଛନ୍ତି, ବହୁତ ଖୁସି ଲାଗିଲା। ଏମିତି ଆପଣଙ୍କର ଭଲ ପାଇବା ଥାଉ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆପଣ କରନ୍ତୁ, ଆପଣଙ୍କର କବିତାର ମୁନ ଆଉ ସାରା ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧି ଲାଭ କରୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
Thank you so much for calling.
Sir, ଆଉ ଗୋଟେ ପ୍ରଶ୍ନ ଥିଲା। ମୁଁ କହିଲି, ଆପଣ କେମିତି ଜଣେ ସ୍ତମ୍ଭକାର, କବି ଆଉ ଜଣେ ସମାଜସେବୀ, କାହାକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ବା କାହାକୁ ଅଧିକ ନିକଟରୁ ଦେଖନ୍ତି?
ଆଚ୍ଛା,
ମୁଁ ସାର୍ ଆମ ଯେମିତି କବିତା ମ୍ୟାଡ଼ାମ୍ ବୋଧେ ପଚାରୁଥିଲେ, ମୁଁ ମଧ୍ୟ ତାଙ୍କୁ କହୁଥିଲି, କାରଣ ମୋର ସାମାଜିକ କାର୍ଯ୍ୟକ୍ରମ କରତେ ଇଚ୍ଛା, ତେଣୁ ଯେମିତି ସମାଜରେ ସବୁ ଘଟଣା ଘଟୁଛି, ଏକ କେମିତି ସମାଜ ପରିବର୍ତ୍ତନ ଘଟିବ ସେ ଦିଗରେ ମଧ୍ୟ ମୁଁ ଯିଏ ଲେଖେ। ଆପଣ ମଧ୍ୟ ଜାଣିଥିବେ, ଯଦି ପଢ଼ିଥିବେ, ବିଭିନ୍ନ ପ୍ରକାର ପରିବେଶ ଉପଲକ୍ଷେ ମଧ୍ୟ ଲେଖା ସ୍ତମ୍ଭ ମଧ୍ୟ ପ୍ରକାଶିତ ହୋଇଛି। ତା ସହିତ ମଧ୍ୟ ପରିବେଶ ଉପରେ କେମିତି ଗଛ ଲଗାଯାଇପାରିବ, ବନାଗ୍ନି ନିରାକରଣ କରାଯାଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିଚାଲିଛି। ତେଣୁ ମିଳିତ ସମ୍ମିଳିତ ପ୍ରୟାସରେ ସମ୍ମିଳିତ କାର୍ଯ୍ୟକ୍ରମ ମଧ୍ୟ କରି ଆଗକୁ ଚାଲୁଛି। ଆଉ
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ, ସାହିତ୍ୟକୁ ଏମିତି ଭଲ ପାଇବା ଦିଅନ୍ତୁ, ଆପଣ ବି ଏମିତି ସୁନ୍ଦର ସୁନ୍ଦର କବିତା ସବୁବେଳେ ଲେଖୁଥାନ୍ତୁ। Thank you so much. ନିଧି, ଯେତେବେଳେ ଆପଣଙ୍କ କବିତାକୁ ନେଇକି ଜଣେ ଇନ୍ସପାୟାର ହୁଅନ୍ତି, ଜଣେ ଲେଖିବା ଆରମ୍ଭ କରନ୍ତି, କେତେ ଖୁସି ଲାଗେ ଯେତେବେଳେ ଇଣ୍ଟରାକ୍ଟ କରନ୍ତି, ଯେତେବେଳେ ପାଠକ ପାଠିକା ମାନେ ଆପଣଙ୍କୁ କଲ୍ ମାଧ୍ୟମରେ ହଉ, କମେଣ୍ଟସ୍ ମାଧ୍ୟମରେ ହଉ, ଯେତେବେଳେ ଜଣାନ୍ତି?
ବହୁତ ଭଲ ଲାଗେ, କାରଣ ପାଠକ ପାଠିକା ମାନଙ୍କ ପାଇଁ ଆମେ ପରିଚୟ ପାଉଛୁ, କାରଣ ସେମାନଙ୍କୁ ଆମ ଲେଖା ଆମ କଥା ଭଲ ଲାଗୁଛି ଏବଂ ସେମାନେ ଏହା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି।
ଆଜ୍ଞା।
ତାଠୁ ବଡ଼ ଖୁସି ଆଉ କିଛି ନାହିଁ, କାରଣ ସେମାନଙ୍କର ତାଙ୍କର ଯେମାନେ ଯେମିତି ବର୍ତ୍ତମାନ କଲ୍ କରିଥିଲେ, ସେ କବିତା ମାଧ୍ୟମରେ ପରିପ୍ରକାଶ କଲେ, କାରଣ ତାଙ୍କୁ ସେମିତି ଲେଖା ଏବଂ କଥା ଭଲ ଲାଗିଛି ଏବଂ କାର୍ଯ୍ୟକ୍ରମ ଭଲ ଲାଗିଛି ବୋଲି ସେ କରୁଛନ୍ତି, ଆଉ ତେଣୁ ବହୁତ ଭଲ ଲାଗେ, ଖୁସି ଲାଗେ।
ଆଜ୍ଞା। ଆଚ୍ଛା, ଫାଷ୍ଟ କୋଉ କବିତାଟି ଲେଖିଥିଲେ ମନେ ଅଛି? କାରଣ ଆମ ଲାଇଫରେ ଯେକୌଣସି ପ୍ରଥମ କୌଣସି ଜିନିଷ ଆମେ କରୁ ତ ସବୁବେଳେ ବୋଧେ ହୁଏତ ସେତିକି ଖାସ୍ ହୁଏନି, ବଟ୍ ସବୁବେଳେ ମନେ ରହେ।
ନା, ମୋର ଥିଲା ଗୋଟେ କବିତା ନିଶବ୍ଦ। ଆମେ ଯେମିତି ନର୍ମାଲ ରହିଥାଉ, ସେମିତି ଗୋଟେ ନିଶବ୍ଦ ଭିତରେ ଗୋଟେ କବିତା ହେଲା।
ଆଚ୍ଛା।
କବିତାର ଶୀର୍ଷକ ନିଶବ୍ଦ। ଭାବନାର ଅର୍ଥକୁ ବୁଝେଇ ଦିଏ ଶବ୍ଦ ସିନା, ଭାବନାର ଅର୍ଥକୁ ବୁଝେଇ ଦିଏ ଶବ୍ଦ ସିନା, ନିଶବ୍ଦର ପରିଭାଷା କେବେ ବୁଝି ହୁଏ ନା, ନିଶବ୍ଦର ପରିଭାଷା କେବେ ବୁଝି ହୁଏ ନା। ଅନେକ କଥା ଅନେକ ଭାବନା ମନରେ ଲହଡ଼ି ଖେଳେ, ହେଲେ ଶବ୍ଦର କୂଳକୁ କେବେ ଛୁଇଁ ପାରେ ନା, ହେଲେ ଶବ୍ଦର କୂଳକୁ କେବେ ଛୁଇଁ ପାରେ ନା। ମୋ ଶବ୍ଦ ଯେବେ କରେ ନିଶବ୍ଦ ତୁମକୁ, ମୋ ଶବ୍ଦ ଯେବେ କରେ ନିଶବ୍ଦ ତୁମକୁ, ନିଶବ୍ଦ ଭିତରେ କେବେ ମୁଁ କବିତାଟିଏ ଲେଖିଦିଏ ଜାଣିପାରେ ନା, ନିଶବ୍ଦ ଭିତରେ କେବେ ମୁଁ କବିତାଟିଏ ଲେଖିଦିଏ ଜାଣିପାରେ ନା।
ଆରେ ବାह, ବହୁତ ହି ସୁନ୍ଦର। ଆଉ ପ୍ରଥମ କବିତା ବି ତ ଆପଣଙ୍କୁ ସବୁବେଳେ ମନେ ରହିଛି। କେତେ ବର୍ଷ ବୟସରେ ଲେଖିଥିଲେ ମନେ ଅଛି?
ହଁ, ମୁଁ ଯେତେବେଳେ ଜାଣିଲି କବିତା ପଢ଼ୁଥିଲି, +2 +3 ପଢ଼ୁଥିଲି, +2 ବେଳେ ଲେଖିଲି କବିତା, ଆଉ ସେବେଠୁ ଲେଖା ଚାଲିଛି, +2 ପାଖରୁ ଅବିରତ ଭାବରେ ମଧ୍ୟ ଚାଲିଛି ଲେଖା।
ଆଚ୍ଛା। ଆଚ୍ଛା, କଲେଜ ଟାଇମରେ ଫ୍ରେଣ୍ଡ ସର୍କଲରେ କିଛି ଅଲଗା କିଛି ଅରା ଥାଏ କି ନାଇଁ, ଯେମିତି କବିତାକୁ ନେଇକି ଆମ ପାଇଁ କିଛି କବିତା ଲେଖିବା, ଫ୍ରେଣ୍ଡ ସର୍କଲରେ କବିତା ପାଇଁ ଡିମାଣ୍ଡ କରନ୍ତି ସମସ୍ତେ?
ଆଉ କୁହନ୍ତି ସାଙ୍ଗେ ସାଙ୍ଗେ ପିଲାମାନେ ସାଙ୍ଗ ସାଙ୍ଗେ ଆସିବେ, ଗୋଟେ ସିଚୁଏସନ୍ ଦେବେ, ମାନେ ଇନଷ୍ଟାଣ୍ଟ କବିତା ଗୋଟେ କହ, ମୁଁ କହିଦେବି, କୁହେ, କିଛି ଅସୁବିଧା ନାହିଁ ମୋର।
ଆଚ୍ଛା। ଆଚ୍ଛା।
ଆପଣ କହିଲେ ସାଙ୍ଗେ ସାଙ୍ଗେ ଗୋଟେ କବିତା ଗୋଟେ ଭାବିବ, ସାଙ୍ଗେ ସାଙ୍ଗେ କହିପାରିବି, କିଛି ଅସୁବିଧା ନାହିଁ।
ଆଚ୍ଛା, କ୍ଲାସେସରେ ଟିଚର୍ସ ମାନେ କୁହନ୍ତି କି ନାଇଁ କବିତାକୁ ନେଇକି କିଛି ସିଚୁଏସନକୁ ନେଇ? କାରଣ ନର୍ମାଲ ବେଳେ ବେଳେ ଏମିତି ହୁଏ, କ୍ଲାସ୍ କେତେବେଳେ ଇଚ୍ଛା କରିବାକୁ ଇଚ୍ଛା ହଉନଥିବ, ବଟ୍ ଟାଇମ୍ ବହୁତ ଡିଲେ ହେଇଯାଇଥିବ, ତ ନିହାତି ସେଇ ଟାଇମ୍ରେ ଆପଣଙ୍କୁ କହିଥିବେ କି ନାଇଁ କ୍ଲାସ୍ରେ ଗୋଟେ ସୁନ୍ଦର କବିତା କହିବା ପାଇଁ।
ହଁ ହଁ, କୁହନ୍ତି। ହଁ, କୁହନ୍ତି।
ଆଚ୍ଛା।
ହଁ, କୁହନ୍ତି, ମୁଁ ମଧ୍ୟ କୁହେ।
ତ ସେଇ ପିଲାଦିନୁ ହିଁ ସେଇ ଜିନିଷଟା ହେଇଯାଇଛି, କାରଣ ଡିବେଟ୍ ଆପଣ ଯେହେତୁ କରୁ କୁହନ୍ତି ସବୁ ସବଜେକ୍ଟକୁ ନେଇକି, ତ ରିସର୍ଚ୍ଚ କରିବାକୁ ପଡ଼େ ଯୋଉ ଜିନିଷକୁ ନେଇକି ଲେଖିବାକୁ ଚାହୁଁଛନ୍ତି, ତ ଯୋଉ ଟପିକ୍ ଆପଣ ଚୁଜ୍ କରିଛନ୍ତି ତା ପୂର୍ବରୁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼େ?
ପିଲାଦିନରୁ ଅଛି। ହଁ, ସବୁ ଜିନିଷରେ ରିସର୍ଚ୍ଚ ହେଲା ଫାଷ୍ଟ, କାରଣ ଆପଣ ରିସର୍ଚ୍ଚ ତା ବିଷୟରେ ତଥ୍ୟ ଅନୁସନ୍ଧାନ କରିକି ବି କୌଣସି କୋଉଟା ଭୁଲ ସେଟାରେ ପହଞ୍ଚି ପାରିବେ।
କୋଉଟା ଠିକ, କୋଉଟା ଭୁଲ, ନିହାତି ରେସ୍ପନ୍ସିବିଲିଟି ଆପଣଙ୍କ ପାଖରେ, ଯାହା ଲେଖୁଛନ୍ତି ସେଟା ପଢ଼ିବେ ଦର୍ଶକମାନେ, ଆଉ ଯୋଉଟାକି ହୁଏତ ଭୁଲ ବି ଆକ୍ସେପ୍ଟ କରିବେ, ଯଦି ଠିକ୍ ବି ଆକ୍ସେପ୍ଟ କରିବେ, ତ ସେଇଟା ନିଜ ଉପରେ ରେସ୍ପନ୍ସିବିଲିଟି ଆସେ।
ତେଣୁ
ତ ନିହାତି ଆଗକୁ କଥା ହେବା।
ନିଶ୍ଚିତ ନିଶ୍ଚିତ
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ କୌଶିକ କହୁଥିଲି, କୌଶିକ ଲେଙ୍କା, ବାଲେଶ୍ୱର ନୀଳଗିରିରୁ କହୁଥିଲି।
ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, ଯାହା ବି ହଉ, ପ୍ରଥମ ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
କୌଶିକ ବାବୁ, ଜୟ ଜଗନ୍ନାଥ।
ପ୍ରଥମ ତ ଆଜି କମଳଲୋଚନ ପଣ୍ଡା ଭାଇଙ୍କୁ ଟିଭି ପର୍ଦ୍ଦାରେ ଦେଖି ଖୁସି ଲାଗୁଛି। ଆଉ କହିବି କଣ, ସେ ଜଣେ ମୋର ବଡ ଭାଇ ହେବେ, ଆମେ ଏକାଠି ମଞ୍ଚ ଚଢିଛୁ। ସେ ଖୁବ ଉତ୍ସାହୀ ବି ମଣିଷ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ ସୁସ୍ଥ ରୁହନ୍ତୁ, ସବୁଜ ରୁହନ୍ତୁ, ସମାଜ ସେବାକୁ ଆଦରିଥିବା କମଳ ଭାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତୁ, ଆଦର୍ଶ ପାଲଟନ୍ତୁ। ଯାହା ବି ସେ କରୁଛନ୍ତି ଭଲ କରନ୍ତୁ, ସୁସ୍ଥ ରୁହନ୍ତୁ।
ହଁ, ବହୁତ ବହୁତ ଧନ୍ୟବାଦ କୌଶିକ ବାବୁ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣ ମଧ୍ୟ ଯେଉଁ କାର୍ଯ୍ୟକ୍ରମ କବିତା ଲେଖୁଛନ୍ତି, ବିଭିନ୍ନ କାମ କରୁଛନ୍ତି, ସେ ମଧ୍ୟ ଆଗକୁ ନେଇ ଚାଲନ୍ତୁ। ବହୁତ ବଢ଼ିଆ, ଖୁସି ଲାଗିଲା ଆପଣ କଲ୍ କରିଛନ୍ତି, ଭଲ ଲାଗିଲା।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର, thank you so much for calling. ବହୁତ ଭଲ ଲାଗିଲା ଯେତେବେଳେ କି ଯେମିତି କହିଲେ କି ଷ୍ଟେଜ୍ ସେୟାର ଏକା ସହିତ କରିଛନ୍ତି, କାରଣ ସେଠିକାର ଯେତେବେଳେ କବି ମାନେ ଏକା ସହିତ ଯେତେବେଳେ ଷ୍ଟେଜ୍ ସେୟାର କରନ୍ତି, ତା କମ୍ପିଟିସନ୍ ଥାଏ କି ନାଇଁ, କେଉଁ କେଉଁ କବିତାକୁ ନେଇକି ଲେଖା ବା କ'ଣ ପଢ଼ିବା ଦରକାର ସେଇ ସମ୍ମିଳନୀରେ, ମୋ କବିତାଟି ଲୋକମାନଙ୍କୁ ଅତି ହୃଦୟରୁ ଛୁଇଁବ, ଏମିତି କିଛି ଥାଏ ମନରେ ଥାଏ?
ମନରେ କୌଶିକ ବାବୁ, ଯିଏ କୌଶିକ ଫୋନ୍ କରିଥିଲେ ସାନ ଭାଇ, ଆଉ ତେଣୁ ଯେତେବେଳେ ଡିବେଟ୍ ମଧ୍ୟ ହୁଏ, ବିଭିନ୍ନ ପ୍ରକାର ଖବରକାଗଜ ମାନଙ୍କରେ କମ୍ପିଟିସନ୍ ହୁଏ, ଆମେ ଏକା ସାଙ୍ଗରେ ଯାଇଛୁ, ଷ୍ଟେଜ୍ ସେୟାର କରୁଛୁ ଡିବେଟ୍ରେ ଏକାରେ। ତା ସହିତ କବିତା ମଧ୍ୟ ସେ ଲେଖନ୍ତି, ମୁଁ ମଧ୍ୟ କବିତା ଲେଖେ। ତେଣୁ ବହୁତ ଟାଇମ୍ ଏମିତି ଦେଖା ହୁଏ ଆଉ ଭଲ ଲାଗେ। ଆମ ନୀଳଗିରିରେ ପିଲା ସେ, ଆଉ ବହୁତ ଖୁସି ଲାଗେ। ତେଣୁ ନିଜ କମ୍ପିଟିସନ୍ ନିଜ ନିଜ ଭିତରେ, ଆମେ ଡିବେଟ୍ରେ କିଏ ଫାଷ୍ଟ ହେବ କିଏ ସେକେଣ୍ଡ ହେବ, ତାଠାରୁ ଗୋଟେ ନିଜସ୍ୱ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଥାଏ, ଆଉ ସେଇଟା ସବୁଠୁ ବଡ଼ କଥା, ଭଲ ଲାଗେ।
ଆଚ୍ଛା, ଯେମିତି କହିଲେ କି ରିସର୍ଚ୍ଚ କରିବାକୁ ପଡ଼େ ସବୁ ଜିନିଷକୁ ନେଇକି କ'ଣ ଲେଖିବାକୁ ଅଛି। ଯଦି ବୋଧେ କବିତା ଲେଖିବା ପାଇଁ ହୁଏତ ଏତିକି ରିସର୍ଚ୍ଚ କରିବାକୁ ପଡ଼ୁନଥିବ, ଯେତେବେଳେ ଆର୍ଟିକଲ ଲେଖନ୍ତି, କାରଣ ସମାଜକୁ ନେଇକି ଆପଣଙ୍କ ୱେରେ ଆପଣଙ୍କ ଥଟ୍କୁ ଯେତେବେଳେ ପ୍ରେଜେଣ୍ଟ କରନ୍ତି, ତ ସେଥିପାଇଁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ୁଥିବ।
ନିଶ୍ଚିତ ଭାବରେ, ଯେମିତି ବର୍ତ୍ତମାନ ଓଡ଼ିଶାରେ ଯେମିତି ଆମର ହାତୀ ମୃତ୍ୟୁ ଉପରେ ଚାଲିଥିଲା, ଟୋଟାଲ ମୋର ଗୋଟେ ଆର୍ଟିକଲ।
ନିହାତି ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥା ହେବେ ବିଷୟରେ।
ଆଜ୍ଞା, ୟେସ୍ ସାର୍, ୟେସ୍ ଆଜ୍ଞା।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର। ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ସୁକାନ୍ତ ଦାସ କହୁଥିଲି।
ଆଜ୍ଞା।
ଯେ ଆମର ଅତିଥି ଅଛନ୍ତି କମଳଲୋଚନ ପଣ୍ଡା ବାବୁଙ୍କ ସହିତ ଟିକେ ଆମେ କଥା ହେବାକୁ ଚାହୁଁଛୁ।
ଆଜ୍ଞା, କଥା ହୁଅନ୍ତୁ।
ସୁକାନ୍ତ ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ ବାବୁ, କେମିତି ଅଛନ୍ତି? ଶୁଭ ସକାଳ, କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ, ଆପଣ ଆଶା କରୁଛି ଭଲରେ ଥିବେ।
ମୋର ଗୋଟେ କଥା ଆପଣଙ୍କୁ ରହିବ, ଇଏ ଯୁବପିଢି ମାନଙ୍କ ପାଇଁ ଆପଣ ତ ବର୍ତ୍ତମାନ ଆଇକନ ସାଜିଛନ୍ତି, ତ କଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣ ତ ବହୁତ ଭଲ ଭଲ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ସମାଜ ପାଇଁ, ପରିବେଶ ପାଇଁ, ତ କଣ ଆଉ ଏମିତି ବାର୍ତ୍ତା ଦେବେ ଯାହାକି ଯୁବପିଢି ମାନେ ନିଶ୍ଚିତ ଭାବରେ ତାଙ୍କୁ ପ୍ରେରଣା ଭାବରେ ତାକୁ ଗ୍ରହଣ କରିବେ, ଆଉ ଏ ସମାଜ ପାଇଁ ତାଙ୍କୁ କଣ ରହିବ ବାର୍ତ୍ତା?
ଗୋଟେ ସୁନ୍ଦର କଥା କହିଛନ୍ତି ବଡ଼ ଭାଇ, କାରଣ ବର୍ତ୍ତମାନ ଆମ ଯୁବକମାନଙ୍କର ଉତ୍ତରଦାୟିତ୍ୱ ରହିଛି କିପରି ଭାବରେ ଆମେ ସମାଜର ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଅନ୍ତର୍ଭୁକ୍ତ କରିବା। ଯେମିତି ଆପଣ କହୁଥିଲେ ପରିବେଶ ଉପରେ ସୁରକ୍ଷା ଉପରେ ଆମେ କାର୍ଯ୍ୟ କରୁଛୁ, ସେମିତି ମଧ୍ୟ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଯେଉଁମାନେ ଯୁବକ, ପ୍ରାୟତଃ ଯୁବପିଢ଼ିମାନଙ୍କୁ ଏତିକି ଅନୁରୋଧ କରିବି ଯେ ବର୍ତ୍ତମାନ ପରିବେଶ ଅସନ୍ତୁଳିତ ଅବସ୍ଥାରେ ରହିଛି। ତେଣୁ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ତେଣୁ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ ଏବଂ ତାଠୁ ଇମ୍ପୋର୍ଟାଣ୍ଟ ଗଛ ଲଗାଇବା ଠାରୁ କେମିତି ଗଛର ଯତ୍ନ ନେବେ, ଗଛ କେମିତି ବଢ଼ିବ ଏବଂ ପରିବେଶ ସୁରକ୍ଷା ହେଇପାରିବ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁମାନଙ୍କ ପ୍ରତି କେମିତି କ୍ଷତି ନ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆପଣ ସଜାଗ ରୁହନ୍ତୁ। କାରଣ ଆପଣ ହେଉଛନ୍ତି ଯୁବପିଢ଼ି, ଆପଣମାନଙ୍କ ହାତରେ ଏ ଓଡ଼ିଶାର ସ୍ୱାସ୍ଥ୍ୟ ନ୍ୟସ୍ତ ରହିଛି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିବ, ଆପଣ ଆପଣଙ୍କର ଉତ୍ତରଦାୟିତ୍ୱକୁ ସଠିକ୍ ଭାବରେ ସୁଚାରୁ ରୂପେ ସମାପନ କରନ୍ତୁ।
ଆଉ ଗୋଟେ କଥା ରହିବ ଯେ ନୀଳଗିରି ଯେତେବେଳେ ନିଆଁ ଲାଗୁଥିଲା ଜଙ୍ଗଲରେ, ସେତେବେଳେ ଆପଣ ନିଜେ ଯାଇକି ଜଙ୍ଗଲକୁ କିପରି ସୁରକ୍ଷା ଦିଆଯାଇପାରିବ, ଜଙ୍ଗଲ ମାନେ ଲୋକଙ୍କ କିଭଳି ନ ଲଗେଇବେ, ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ, ବହୁତ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା ଆପଣଙ୍କର। ଏଟା କିଭଳି ସେଟା ସମ୍ଭବ?
ଗୋଟେ ସୁନ୍ଦର କଥାଟି କହିଲେ ବଡ଼ ଭାଇ ଯେ ଆମର ସନସୁଟ ପାଦଦେଶରେ ବିଭିନ୍ନ ପ୍ରକାର ଜଙ୍ଗଲରେ ନୀଳଗିରିରେ ପ୍ରାୟତଃ ନିଆଁ ଲାଗେ। ଆମେ ମଧ୍ୟ ସଚେତନ ବାର୍ତ୍ତା ଗୋଟେ, ଆପଣ ଯେ ଭିଡ଼ିଓ କଥା କହିଥିଲେ, ମୁଁ ସମସ୍ତଙ୍କୁ ସଚେତନ ବାର୍ତ୍ତା କରେଇଥିଲି ଏବଂ ସେମାନେ ଆସି ଗ୍ରାମବାସୀମାନେ ଆସିଥିଲେ ଏବଂ ନିଆଁ ଲିଭେଇବାରେ ମଧ୍ୟ ସାହାଯ୍ୟ କରିଥିଲେ। ସବୁଠାରୁ ବଡ଼ କଥା ହେଲା ତା ପାଇଁ ଅମୋଘ ଅସ୍ତ୍ର ହେଉଛି ଜନସଚେତନତା, କାରଣ ବିନା ଜନସଚେତନତାରେ ଏସବୁ କାର୍ଯ୍ୟକ୍ରମକୁ ରଖିହେବ ନାହିଁ।
ଯେତେ ଜନସଚେତନତା ଆମେ ଆଗକୁ ନେବା ଏବଂ ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ପ୍ରଦାନ କରିବା, ସେତେବେଳେ ଯାଇକି ଏସବୁ କାର୍ଯ୍ୟକ୍ରମର ସମାଧାନ ହେଇପାରିବ। ଆଉ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଆମେମାନେ ଟିକେ ସଚେତନ ହେବା। ତେଣୁ ଜଙ୍ଗଲରେ ନିଆଁ ଲଗେଇବା ନାହିଁ, ତାଙ୍କର ଉତ୍ତରଦାୟିତ୍ୱକୁ ଆମେ ସୁଚାରୁ ରୂପେ ସମାପନ କରିବା।
ବହୁତ ବହୁତ ଧନ୍ୟବାଦ କମଳ ବାବୁ, ଆପଣଙ୍କର ଇଏ ବାର୍ତ୍ତା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। ଯୋଉ ଅଗଣିତ ଦର୍ଶକ ମାନେ ଏନବିଜି ଟିଭିରେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଆପଣଙ୍କର ଏ କଥାକୁ କୋଉଠି ନା କୋଉଠି ତାଙ୍କ ମନ ଭିତରେ ରଖିବେ ଏବଂ ଆଗକୁ କାର୍ଯ୍ୟରେ ପରିଣତ କରିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ନିହାତି, thank you so much for calling. ଯେମିତି କହିଲେ କି ସମାଜକୁ କୌଣସି ବାର୍ତ୍ତା ଦିଅନ୍ତି ବା ଯେଉଁଟା ଆପଣ ଚିନ୍ତାଧାରା କରନ୍ତି ବା ସମାଜ କେମିତି ସୁସ୍ଥରେ ରହିବ, ସମାଜର ଲୋକମାନେ କେମିତି ବହୁତ ଭଲରେ ଚଳିବେ, ଯେମିତି କହିଲେ ନୀଳଗିରି କଥା କୁହନ୍ତୁ, ହାତୀ ମୃତ୍ୟୁ କଥା କୁହନ୍ତୁ, ସବୁ ଇସ୍ୟୁକୁ ନେଇକି ଆପଣ ନିଜ କଲମ ମାଧ୍ୟମରେ ମଧ୍ୟ ସ୍ୱରତୋଳ କରନ୍ତି, ଯେମିତି କହିଲେ କି ଭିଡ଼ିଓ ମାଧ୍ୟମରେ ମଧ୍ୟ ସଚେତନ ବାର୍ତ୍ତା ମଧ୍ୟ ପ୍ରଦାନ କରନ୍ତି। ତ ସେଇ ସବୁକୁ ଜିନିଷକୁ ନେଇକି ଭାବିଛନ୍ତି କି ନାଇଁ କୋଉଠି ନା କୋଉଠି ଆପଣ ସକ୍ସେସ୍ ହେଇଛନ୍ତି?
ନିଶ୍ଚିତ ଭାବରେ, କାରଣ ସେ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ବହୁତ ଶୀଘ୍ର ଲୋକମାନେ ପହଞ୍ଚିଥିଲେ, ସ୍ଥାନୀୟ ଲୋକମାନେ ନିଆଁ ଲିଭେଇବାରେ ସାହାଯ୍ୟ କରିଥିଲେ, ନିଆଁ ମଧ୍ୟ ଲିଭିଥିଲା।
ଆଚ୍ଛା।
ତେଣୁ ବହୁତ ଖୁସି ଲାଗେ, କାରଣ ସମସ୍ତଙ୍କର ଉଦ୍ୟମରେ, କାରଣ ଏଇଟା ନିଜସ୍ୱ ଜଣଙ୍କର ମୋର ନିଜର ଉଦ୍ୟମ ହେଲେ ସମ୍ଭବ ହେଇପାରିବ ନାହିଁ, କାରଣ ସମ୍ମିଳିତ ପ୍ରୟାସରେ ହିଁ ପରିବେଶ ସୁରକ୍ଷା ସମ୍ଭବ ହେଇପାରିବ। ସେଇଟାକୁ ନେଇକି ସମ୍ମିଳିତ ପ୍ରୟାସକୁ ମୁଁ ପ୍ରଥମେ ଗୁରୁତ୍ୱ ଦେଇଥାଏ।
ଆଚ୍ଛା, ଯେତେବେଳେ ସମାଜ କ୍ଷେତ୍ରରେ ଯେତେବେଳେ ନିୟୋଜିତ ହୁଅନ୍ତି, କୌଣସି କାମ କରନ୍ତି, ସଚେତନ ବାର୍ତ୍ତା ମଧ୍ୟ ଦିଅନ୍ତି ବା ଲୋକମାନଙ୍କ ପାଖକୁ ଯାଇ ପହଞ୍ଚନ୍ତି, ବ୍ଲଡ ଡୋନେସନ କ୍ୟାମ୍ପ କଥା କୁହନ୍ତୁ ବା ବୃକ୍ଷରୋପଣ କଥା କୁହନ୍ତୁ, ଏସବୁ ଜିନିଷକୁ ନେଇକି ଯେତେବେଳେ ପ୍ଲାନିଂ କରନ୍ତି ତ ସବୁବେଳେ ସହଯୋଗ ମିଳେ ଆପଣଙ୍କୁ?
ଆଜ୍ଞା। ସହଯୋଗ ଆମେ କେମିତି ତାଙ୍କଠାରୁ ମାନେ ସହଯୋଗ ମିଳିପାରିବ କେମିତି? ଆପଣ ଯଦି ମୁଁ ଆପଣଙ୍କ ନିକଟରେ ଉପଯୁକ୍ତ ତଥ୍ୟ ପ୍ରଦାନ କରିପାରିବି, ଆପଣ ଯଦି ବୁଝିଯିବେ ତାହେଲେ ନିଶ୍ଚିତ ଭାବରେ ସହଯୋଗ କରିବେ।
ଆଚ୍ଛା। ହୁଁ।
ଆପଣ କହିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆମେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, କାରଣ ହସ୍ପିଟାଲରେ ଯେତେବେଳେ ରକ୍ତର ଅଭାବ ଘଟେ, ତେଣୁ ଆମମାନଙ୍କର ଦାୟିତ୍ୱ କେମିତି ରକ୍ତ ଠିକ୍ ସମୟରେ ପହଞ୍ଚି ପାରିବ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରୁ।
ଆଜ୍ଞା।
ସ୍ୱଇଚ୍ଛାରେ ଯୁବକମାନେ, ବେଶୀ କରି ଯୁବପିଢ଼ିମାନେ ଉତ୍ସାହିତ ହେଇଥାନ୍ତି ଏବଂ ବ୍ଲଡ଼ ସେମାନେ ଦେଇଥାନ୍ତି। ଭଲ ଲାଗେ, କାରଣ ସମସ୍ତେ ସେମାନେ ବୁଝିଗଲେ କଥାଟା, କମ୍ୟୁନିକେସନ୍ ପ୍ରୋସେସଟା ଠିକ୍ ରହିଲେ ସବୁ କାର୍ଯ୍ୟ ସହଜ ହେଇଯାଏ।
ନିହାତି ଭାବରେ। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିତ ଆଜ୍ଞା।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ କହୁଥିଲି।
ଆଜ୍ଞା।
ଆଉ କମଲ ତ ଆମ ଅଞ୍ଚଳର ଜଣେ ଅଦ୍ୱିତୀୟ ପ୍ରତିଭା। ଏ କବିତା କ୍ଷେତ୍ରରେ ହଉ କିମ୍ବା ସମାଜ ସେବା କ୍ଷେତ୍ରରେ ହଉ, ଲୋକମାନଙ୍କୁ ସଚେତନର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି, ମାନେ ବହୁତ ଭଲ। କିନ୍ତୁ ମୋର ଦୁଇ ତିନିଟି ପ୍ରଶ୍ନ ରହିବ ଯେ ପ୍ରକୃତରେ କବିତା ଆଉ ସମାଜ ସେବା ଏ ଦିଟା ଭିତରୁ କମଳ କାହାକୁ ବେଶୀ ପସନ୍ଦ କରନ୍ତି?
ଆଚ୍ଛା।
ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ, ଆମର ଆପଣ ଯେ ପ୍ରଶ୍ନ ଗୋଟେ ସୁନ୍ଦର ପ୍ରଶ୍ନ କଲେ ଯେ କବିତା ଏବଂ ସମାଜସେବା ଭିତରୁ ପ୍ରଥମେ କାହାକୁ ଗୁରୁତ୍ୱ ଦେବେ, କାରଣ ମୁଁ ବର୍ତ୍ତମାନ କହିଛି ଯେ ସମ୍ମିଳିତ ପ୍ରୟାସ। ସମ୍ମିଳିତ ପ୍ରୟାସର ଅର୍ଥ ହେଉଛି କବିତା ମଧ୍ୟ ଏମିତି କବିତା ଲେଖିହେବ ଯେ ସମାଜକୁ ଉପଯୁକ୍ତ ବାର୍ତ୍ତା ପ୍ରଦାନ କରାଯାଇପାରିବ, ଫଳରେ ସମାଜରେ ଯେଉଁମାନେ ବସବାସ କରୁଛନ୍ତି ଏବଂ ସାମାଜିକ ପ୍ରାଣୀ ମଧ୍ୟ ଅଛନ୍ତି ସେମାନେ ସଚେତନ ହେବେ। ଅନୁରୂପ ଭାବେ କବିତା ଏବଂ ମୋର କବିତା ଏବଂ ସମାଜସେବା ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ସଦୃଶ କାର୍ଯ୍ୟ କରୁଛି, କାରଣ ଲେଖା, କବିତା ଏବଂ ସମାଜସେବା ଅନୁରୂପ ଭାବରେ ଆମେ କାର୍ଯ୍ୟ କରିଚାଲିଛୁ। ତେଣୁ କବିତା ମାଧ୍ୟମରେ ମଧ୍ୟ ଲୋକ ସଚେତନ ହେଉଛନ୍ତି, ଜାଣୁଛନ୍ତି ଏବଂ କେବଳ ମୁଁ କବିତା ଲେଖୁନି କିମ୍ବା ଆର୍ଟିକିଲ ଲେଖୁନି, ଅନୁରୂପ ଭାବରେ ମଧ୍ୟ ସାମାଜିକ କାର୍ଯ୍ୟକ୍ରମ, ପରିବେଶ ସୁରକ୍ଷା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ କରିଚାଲୁଛି। ତେଣୁ ସମ୍ମିଳିତ ଦିଗରେ ଏସବୁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଜାରି ରହିଥିବ ମଧ୍ୟ।
ନିଶ୍ଚିତ ଭାବରେ। ଆଉ ଯୋଉ କବିତା ଲେଖିବା ଏଇ ଦ୍ଵାରା ଯୋଉ ଯୁବପିଢି ମାନେ ରହିଲେ, ସେମାନେ ୟାକୁ ନେଇକି କ୍ୟାରିୟର କରିପାରିବେ କି?
ଗୋଟେ କହିଲେ କ୍ୟାରିୟର କବିତା ମାଧ୍ୟମରେ, ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ ଓଡ଼ିଶାରେ ଆପଣମାନେ ଦେଖୁଥିବେ ଯୁବପିଢ଼ିମାନେ ଏବେ ଆଗଭର ହେଲେଣି। ଆପଣ ବିଭିନ୍ନ ପ୍ରକାର ଟିଭି ଶୋ, ବିଭିନ୍ନ ପ୍ରକାର ପଡ଼କାଷ୍ଟ ମଧ୍ୟ ଦେଖୁଥିବେ, ଯୁବକମାନେ କବିତା ଏବଂ ଆର୍ଟିକିଲ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ତାଙ୍କର ନିଜର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ଦିଗରେ ସେ ଆଗ୍ରହ ହେଉଛନ୍ତି। ମୋତେ ଦେଖିକି ଖୁସି ଲାଗେ, କାରଣ ଆମେ ଯୁବପିଢ଼ି ଆମମାନଙ୍କର ଦାୟିତ୍ୱ ରହୁଛି କିପରି ଭାବରେ ସାହିତ୍ୟକୁ ଟିକେ ଆଗେଇ ନେବା, ସାହିତ୍ୟ ପ୍ରତି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମାପନ କରିବା। ଯେତେବେଳେ ଖୁସି ଲାଗେ ଯେ ବର୍ତ୍ତମାନ ଯୁବପିଢ଼ି ସାହିତ୍ୟ ପ୍ରତି ଆଗ୍ରହ ହେଉଛନ୍ତି, ଆଗେଇ ଚାଲିଛନ୍ତି ଏବଂ ସାହିତ୍ୟକୁ ନେଇକି ବଞ୍ଚିବା ଶିଖିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ।
କବିତା ଏଇ ଯୋଉ ମନକୁ କେମିତି ଆସେ ପ୍ରଥମେ? ଏ ତ ପିଲାବେଳୁ ଏଇ ଯୋଉ ମାନେ କବିତା ଲେଖିବା, କବିତା ଆବୃତ୍ତି କରିବା ମନରେ ଥିଲା ନା ଧୀରେ ଧୀରେ ସମୟ ବଢିବା ସହିତ କବିତା ମନକୁ ଆସିଲା?
କବିତା ଯେମିତି ସମାଜରେ କୌଣସି ଜିନିଷ ଗୋଟେ ଆସିଲେ, ଯେମିତି କୌଣସି ଅସୁବିଧା ହେଉଛି, ମୋ ମନରେ ଗୋଟେ ଷ୍ଟ୍ରାଇକ୍ କରେ ଯେ ଆମେ ଲେଖନୀ ସାହାଯ୍ୟରେ କେମିତି ତାକୁ ପରିପ୍ରକାଶ କରିପାରିବା ସମାଜରେ, କାରଣ ଲେଖା ମୋତେ ପରିଚୟ ଦେଇଥିବ। ଯଦି ଆପଣ ଠିକ୍ ଲେଖିବେ ଏବଂ ଉପଯୁକ୍ତ ଲେଖା ଲେଖିବେ, ସମ୍ପାଦକୀୟ ପୃଷ୍ଠାରେ ବାହାରିବ, ଲୋକମାନେ ପଢ଼ିବେ ଏବଂ ତାହା ଅନୁରୂପ ଭାବରେ ଯେଉଁ ସ୍ଥାନୀୟ ପ୍ରଶାସନ ଅଛନ୍ତି ତାଙ୍କ ଉପରେ ପଡ଼ିବ ଯେ ଏଗୁଡ଼ିକ ଲେଖା ଅଛି ଏବଂ ଲେଖାଟି ଭାଇରାଲ ହେଉଛି, ଅଗ୍ରଣୀ ଖବରକାଗଜରେ ବାହାରୁଛି ଲେଖା ଗୁଡ଼ିକ। ତେଣୁ ସେଗୁଡ଼ିକ ଲେଖା ପଢ଼ିଲେ ମୋତେ ଲାଗେ ଗୋଟେ ଦୁଇଟା କାର୍ଯ୍ୟରେ ମଧ୍ୟ ସେ ଲେଖା ଫଳପ୍ରଦ ହୋଇଛି, କାରଣ ଲେଖାର ଯେଉଁ ସବୁ ସମସ୍ୟା ଗୁଡ଼ିକ ହୋଇଥିବ ସେ ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇପାରିବ। ତେଣୁ ସେଇ ବିଶ୍ୱାସ ଭରସା ସହିତ ବିଭିନ୍ନ ପ୍ରକାର ଅପଡେଟ୍ ଜିନିଷକୁ ନେଇକି ମୁଁ ଆର୍ଟିକଲ ଗୁଡ଼ିକ ଲେଖିଥାଏ ଏବଂ ତା ମଧ୍ୟ ପ୍ରକାଶିତ ହୁଏ, ବହୁତ ଭଲ ଲାଗେ।
ଧନ୍ୟବାଦ। ଆଉ କମଳ ନିଜକୁ କୋଉଠି ଦେଖୁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଯେମିତି ଆପଣମାନଙ୍କର ଭଲ ପାଇବା ରହିବ, ଏମିତି ସାମାଜିକ କାର୍ଯ୍ୟକ୍ରମ ଆମେ କରିଚାଲିବା, ପରିବେଶ ସୁରକ୍ଷା କାମ କରିଚାଲିବା ଏବଂ ସମ୍ପାଦକୀୟ ପୃଷ୍ଠାରେ ନିଜର ଲେଖା ମାଧ୍ୟମରେ ସମାଜକୁ ଗୋଟେ ବାର୍ତ୍ତା ଦେବା। ତେଣୁ ପାଠକ ହେଲେ ଆମମାନଙ୍କ ପାଇଁ ଈଶ୍ୱର ସଦୃଶ। ପାଠକମାନଙ୍କର ଭଲ ପାଇବା ଆମ ପ୍ରତି ଯେତେ ଦିନ ପର୍ଯ୍ୟନ୍ତ ରହିଯାଇଛି ସେତେ ପର୍ଯ୍ୟନ୍ତ ଆମ ଲେଖା ମଧ୍ୟ ଜାରି ରହିବ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ନିହାତି ଭାବରେ thank you so much for calling. ନୀତି, ଯେମିତି କହିଲେ କିଛି ସଜେସନ୍ ଦିଅନ୍ତି ପାଠକ ପାଠିକାମାନେ ଯେତେବେଳେ ଆପଣଙ୍କର ସ୍ତମ୍ଭ ପଢ଼ନ୍ତି, ଯେତେବେଳେ କବିତା ପଢ଼ନ୍ତି, ତ ସେମାନେ ଭାବନ୍ତି କି ନାଇଁ, ଆମେ ଯେଉଁ କଥାଟା କହିପାରୁନୁ, ଯେଉଁ ଜିନିଷଟା ଚିନ୍ତା କରୁଛୁ, ସେଟା ହୁଏତ କମଳଲୋଚନ ସାର୍ଙ୍କ ଦ୍ୱାରା ଲେଖା ମାଧ୍ୟମରେ ବୋଧେ ପ୍ରକାଶ କରିପାରିବେ ବା ସମାଜର ଗୋଟେ ଚିନ୍ତାଧାରା ଗୋଟେ ପରିବର୍ତ୍ତନ ଧାରା ହେଇପାରିବ। ତ ଯେତେବେଳେ କିଛି ସଜେସନ୍ ମିଳେ, କୌଣସି ଟପିକ୍ ମିଳେ, ସେ ଟପିକ୍ରେ ଆପଣ ଲେଖିବାକୁ ଚେଷ୍ଟା କରନ୍ତି?
ନିଶ୍ଚିତ ଭାବରେ ବହୁତ ସଜେସନ୍ ମିଳେ। ଯେତେବେଳେ ଆମେ ଗୋଟେ ଦୁଇଟା ଲେଖିଲୁ ସମ୍ପାଦକୀୟ ପୃଷ୍ଠା ଏବଂ ରିସେଣ୍ଟ ଆମେ କ'ଣ ସମ୍ପାଦକୀୟ ପୃଷ୍ଠା ଲେଖୁ, ଯଦି ଯେମିତି ଗୋଟେ ପଥର ଶିଳ୍ପୀଟି ଅସୁବିଧାରେ ଅଛି କେମିତି ସୁବିଧା ମିଳିପାରିବ, ପରିବେଶ ସୁରକ୍ଷା କେମିତି ହେଇପାରିବ, ଦୁର୍ଦିନରେ ବାଉଁଶ କାରିଗର ଯେଉଁମାନେ ଅଛନ୍ତି ଏବଂ ଏଇ ଯେମିତି ସାପ ଧରାଳିମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ଏମିତି ବହୁତ ସଜେସନ୍ ମଧ୍ୟ ଆସେ।
ଆଜ୍ଞା। ଆଚ୍ଛା।
ସେ ସଜେସନ୍କୁ ନେଇକି ମୁଁ ମଧ୍ୟ ଲେଖା ଲେଖେ ଏବଂ ବହୁତ ଭଲ ଲାଗେ ତାଙ୍କୁ ଯେ ସେମାନେ ନିଜ ସଜେସନ୍ ଦିଅନ୍ତି, ଏଇ ପରାମର୍ଶ ଦିଅନ୍ତି ଯେ ଭାଇ ଏଇ ଜିନିଷ ଗୁଡ଼ା ଲେଖ, କାରଣ ଲେଖା ତାଙ୍କୁ ଅନୁପ୍ରାଣିତ କରିଛି ବୋଲି ସେମାନେ ସଜେସନ୍ ଦେଉଛନ୍ତି ଏବଂ ଅନ୍ୟ ଲେଖା ଲେଖିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ସେ ବିଷୟରେ ଭାବିବା ପାଇଁ ମଧ୍ୟ କହୁଛନ୍ତି। ତେଣୁ ସେ ଲେଖାଟା ସେମାନଙ୍କୁ ପସନ୍ଦ ଲାଗୁଛି, ତାଙ୍କୁ ଭଲ ଲାଗୁଛି ବୋଲି ସେ କହୁଛନ୍ତି ଯେ ଭାଇ ଏ ଟପିକ୍ ଉପରେ ଲେଖିଲେ ଭଲ ଲାଗିବ।
ଆଚ୍ଛା, ଯେମିତି କହିଲେ କି ଆଗ ଅପେକ୍ଷା ଏବେ ମଧ୍ୟ ବୋଧେ ସାହିତ୍ୟକୁ ଲୋକମାନେ ଭଲ ପାଇବା ଦଉଛନ୍ତି, ଯୁବ କବି ବହୁତ ଆଗେଇ ଆସିଛନ୍ତି କି ଲେଖିବାକୁ ନେଇକି ବହୁତ ପୁସ୍ତକ ପ୍ରକାଶ ପାଉଛି, ବା ଯଦି କହିବା ସୋସିଆଲ ମିଡ଼ିଆରେ ବହୁତ ଜଣ ଆକ୍ଟିଭ ରହୁଛନ୍ତି କି ନିଜେ ଯାହା ଫିଲ୍ କରୁଛନ୍ତି, ଯେଉଁ ଚିନ୍ତାଧାରା ସହିତ କବିତା ହଉ, ଗଳ୍ପ ହଉ, ଏସବୁ ଜିନିଷ ଲେଖୁଛନ୍ତି। ତ କୋଉଠି ନା କୋଉଠି ସୋସିଆଲ ମିଡ଼ିଆ ହେଲ୍ପ କରିଛି କି ଲୋକମାନଙ୍କୁ ସାହିତ୍ୟ ପାଖରେ ପହଞ୍ଚିବା ପାଇଁ?
ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ, ଯେମିତି ଆମେ ଲେଖୁ ସୋସିଆଲ ମିଡ଼ିଆରେ ପକାଉ, ସେଇଟା ଗୁଡ଼ିକ ପ୍ରଚାର ପ୍ରସାର ଦିଗରେ ମଧ୍ୟ ସୋସିଆଲ ମିଡ଼ିଆର ବହୁତ ହାତ ରହିଛି। ତା ସହିତ ଆମେ ମଧ୍ୟ ନିଜ ଅଞ୍ଚଳରେ ମଧ୍ୟ କାମ କରୁ, କାରଣ ବିନା କାମରେ ଯଦି ମଣିଷ ଲେଖିବ ତେଣୁ ବେଶୀ ଆଦୃତ ହେବ ନାହିଁ। ଯଦି ଆପଣ କାମ କରିବେ, ତା ସହିତ ଲେଖିବେ ଏବଂ ନିଜର ଯେଉଁ ଲେଖନୀ ମାଧ୍ୟମରେ ସେଗୁଡ଼ିକ ପରିପ୍ରକାଶ କରିପାରିବେ, ତେଣୁ ବହୁତ ସେଟା ଆଦୃତ ହେଇଛି ଓଡ଼ିଶାବାସୀଙ୍କ କ୍ଷେତ୍ରରେ। ବହୁତ କଲ୍ ଆସେ, ମେସେଜ୍ ଆସେ, ମତାମତ ଆସେ, ବହୁତ ଭଲ ଲାଗେ, କାରଣ ସେମାନଙ୍କ ନିକଟରେ ପହଞ୍ଚି ପାରିଛି ଲେଖା, ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ।
ଆଚ୍ଛା, ଯେତେ କଲ୍ ଆସେ, ଯେତେବେଳେ ମତାମତ ଆସେ, ଆଜି ପର୍ଯ୍ୟନ୍ତ ଆସିଥିବା ବେଷ୍ଟ ମତାମତ ବା କମେଣ୍ଟ ମନ ଅଛି ଆପଣଙ୍କର, ଯୋଉଟା ସବୁବେଳେ ଆପଣଙ୍କ ହୃଦୟକୁ ଛୁଇଁଥିବ?
ଗୋଟେ ଲେଖିଥିଲି ମୁଁ, ସମ୍ମିଳିତ ପ୍ରୟାସରେ ପରିବେଶ ସୁରକ୍ଷା ସମ୍ଭବ। ମିନିମମ୍ ବହୁତ ଜଣ କଲ୍ କରିଥିଲେ ଏବଂ ସେମାନେ ମଧ୍ୟ କହିଥିଲେ ଆମେ ଅତି କମରେ ଗଛ ଜନ୍ମଦିନ ହେଲେ ପଛେ ଗୋଟେ ଗଛ ଲଗେଇବୁ।
ଆଚ୍ଛା।
ତେଣୁ ଜନ୍ମଦିନ ହେଲେ ପଛେ ସେମାନେ ଗଛ ଲଗାଉଛନ୍ତି ଏବଂ ତାର ସବୁଠାରୁ ଗଛ ଅର୍ପଣ ଠାରୁ ତାର ଯତ୍ନ ସେମାନେ ନେଉଛନ୍ତି, ବଢ଼େଇଛନ୍ତି। ଆଉ ମୋତେ ଭଲ ଲାଗେ ଯେ ଖୁସି ଲାଗେ ଲୋକମାନେ ଜାଣୁଛନ୍ତି ପରିବେଶ କେମିତି ବଞ୍ଚିବ, ପରିବେଶର ସୁରକ୍ଷା କେମିତି ହେଇପାରିବ, ସେ ଦିଗରେ ଆଗ୍ରହ ରହୁଛନ୍ତି, ଭଲ ଲାଗେ, ଖୁସି ଲାଗେ।
ନିହାତି, ଯେମିତି କହିଲେ କି ଫଲୋଅପ୍ କରିବା ନିହାତି ଦରକାର। କେବଳ ଗଛ ଲଗେଇକି ଫଟୋ ପୋଷ୍ଟ କରିଲେ ଇନଫ୍ ନୁହେଁ। ଯଦି ହୁଏତ ଆମେ ତାକୁ ଫଲୋଅପ୍ ନେବାନି, କାରଣ ଜନ୍ମଦିନରେ ଆମେ ଗଛ ଲଗେଇଲେ, ଗୋଟେ ନୂଆ ଟ୍ରେଣ୍ଡିଂ ଚାଲିଥିଲା କି ନାଇଁ, ଗଛ ଲଗାଉଥିଲେ ସମସ୍ତେ, ଫଟୋ ପୋଷ୍ଟ କରୁଥିଲେ, ତାପରେ ଆମେ ସମସ୍ତେ ଭୁଲି ଯାଉଥିଲେ କି ସେ ଗଛଟା ବଞ୍ଚିଲା କି ମରିଗଲା କି ତାକୁ ସୁରକ୍ଷା ଦେବା ଦରକାର। ଯେମିତି ମୁଁ ଭାବେ କି ଗୋଟେ ଗଛଟା, ଗୋଟେ ପିଲା, ଛୋଟ ପିଲାକୁ ଯେମିତି ଆମେ କେୟାର ସହିତ ବଢ଼ଉଛେ, ତ ଗୋଟେ ଗଛଟାକୁ ବି ସେମିତି ହିଁ ଗୋଟେ ଛୋଟ ପିଲା ସହିତ ଏମିତି ଯେମିତି ଆମେ କେୟାର ନେଉଛେ, ସେମିତି ହିଁ କେୟାର ନେବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ମାନେ ବଡ଼ ହେଇନି। ତ ନିହାତି ଯଦି ଆମେ ଫଲୋଅପ୍ ନେଉଛେ ତ ସେଇ ଜିନିଷଟା ବହୁତ ଭଲ। ତ ଫଲୋଅପ୍ ନିଅନ୍ତି ଆପଣ ସେଇ ଟାଇମ୍ରେ?
ଆଜ୍ଞା, ମୁଁ ମଧ୍ୟ ଆପଣ କହିଥିଲେ ଫଲୋଅପ୍ କଥା, ମୁଁ ପ୍ରଥମରୁ ମଧ୍ୟ କହିଥିଲି କୌଣସି କାର୍ଯ୍ୟକ୍ରମ ମୁଁ ଯାହା ବି କରେ ଫଲୋଅପ୍ଟା ଆଗେ ମୋର ମାଇଣ୍ଡରେ ଥାଏ, ଫଲୋଅପ୍ଟା ମୁଁ ଆଗେ ନେବି। ପଛେ ଅଳ୍ପ କାର୍ଯ୍ୟକ୍ରମ କରିବି, କିନ୍ତୁ ଯେତିକି ବି କାର୍ଯ୍ୟକ୍ରମ କରିବି ଆଗେ ଫଲୋଅପ୍ଟା ନେବି, ଗଛ କେମିତି ବଞ୍ଚିବ। ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥାଉ ଯେମିତି ଗଛ ବଞ୍ଚିବା ଦିଗରେ ସେମାନେ ସହଯୋଗ କରିବେ, ପାଣି ଦିଅନ୍ତି। ତା ସହିତ ଆମେ ଗଛ ଗୁଡ଼ିକ ଯେଉଁ ଗଛ ଲଗେଇଲୁ ସେ ଗଛର ନାଁ ଲେଖିଦେଇଥାଉ, ଏଇ ଗଛ, ଏସବୁ ଗଛ, ଏବଂ ତା ଭିତରେ ମଧ୍ୟ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସଚେତନ କରୁ, ଏ ଗଛର ଦାୟିତ୍ୱ କେମିତି ନେଇପାରିବେ, ଏ ସୁରକ୍ଷା କେମିତି କରାଯାଇପାରିବେ। ତେଣୁ ସମସ୍ତଙ୍କର ସହଯୋଗ ରହିଥାଏ।
ଆଚ୍ଛା, କୋଉ ଟାଇପ୍ର କବିତା ଆପଣଙ୍କୁ ଲେଖିବାକୁ ପସନ୍ଦ? କାରଣ ସବୁ ଜୋନର ଥାଏ, ଟିକେ ଟ୍ରାଜେଡି ହଉ ବା ରୋମାଣ୍ଟିକ୍ ହଉ, ତ କିଛି ଇସ୍ୟୁକୁ ନେଇକି ହଉ, ଗୋଟେ ଟପିକକୁ ନେଇକି ହଉ, ସେଇ ସବୁ ଜିନିଷ ତ ବହୁତ ସାରା ଜୋନ୍ ଅଛି ଯୋଉଟାକି ହୁଏତ ଆପଣଙ୍କୁ ପସନ୍ଦ ଆସୁଥିବ ଲେଖିବା ପାଇଁ। ତ ନିହାତି ସେଇ ବିଷୟରେ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁନୀଲ ଜେନା କହୁଛି ରାଉରକେଲାରୁ।
ଆଜ୍ଞା।
ହଁ, କଥା ହେବି ଟିକେ ତାଙ୍କ ସହିତ, କମଳଲୋଚନ ପଣ୍ଡା।
ନମସ୍କାର ସୁନୀଲ ଭାଇ, କେମିତି ଅଛନ୍ତି?
ହ୍ୟାଲୋ।
ନମସ୍କାର। ହ୍ୟାଲୋ, ନମସ୍କାର।
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ହଁ, ନ୍ୟୁଜ୍ କରିଦେଇଛି।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ, ହ୍ୟାଲୋ।
ଭାଇ ଶୁଭ ସକାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ।
ହଁ ଭାଇ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କ କଥା ମୁଁ ଶୁଣିପାରୁଛି, କୁହନ୍ତୁ।
ହଁ, କହୁଛି। ଆଉ ଭଲ ପେପରରେ ମୁଁ ବାହାରିଥିଲା ସକାଳ ଇଏରେ ଦେଖିଥିଲି ଆପଣଙ୍କୁ।
ଆଜ୍ଞା।
ହୁଁ, ଆପଣଙ୍କ ଘରଟା କୋଉଠି?
ଆମ ଘର ସାର୍ ବାଲେଶ୍ୱର ଜିଲ୍ଲାର ନୀଳଗିରି।
ନୀଳଗିରି। ଆପଣ ବର୍ତ୍ତମାନ କଣ କରୁଛନ୍ତି ଏବେ?
ମୁଁ ବର୍ତ୍ତମାନ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଅଛି।
ସର୍ଭିସ କଲେଣି ନା କିଛି କରିନାହାନ୍ତି? ମ୍ୟାରେଜ ହେଇଛନ୍ତି?
ଆଜ୍ଞା, ନା, ମ୍ୟାରେଜ ହେଇନାହିଁ।
ମ୍ୟାରେଜ ହେଇଛନ୍ତି?
ନା, ନାଇଁ ସାର୍, ହେଇନାହିଁ ମ୍ୟାରେଜ।
ଓହୋ। ଆପଣଙ୍କ ଭାଇ ଭଉଣୀ ବାପା ମା କୋଉଠି ଅଛନ୍ତି ସବୁ?
ଘରେ ସବୁ ଅଛନ୍ତି ସାର୍, ମୁଁ ଘରେ ରହୁଛି, ଘରେ ସବୁ ଅଛନ୍ତି ନୀଳଗିରିରେ।
ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ନାଇଁ, ଭୁବନେଶ୍ୱରରେ ନୁହେଁ, ମୁଁ ନୀଳଗିରିରେ ରହୁଛି ସାର୍।
ନୀଳଗିରିରେ। ହଉ, ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଧନ୍ୟବାଦ।
ନିହାତି ଭାବରେ thank you so much for calling. ନିହାତି ଏମିତି ସମସ୍ତଙ୍କର କ୍ୟୁରିଓସିଟି ଥାଏ, କାରଣ ହୁଏତ ଆପଣଙ୍କ କବିତା ଦେଖିକି ସମସ୍ତେ ଜାଣିଛନ୍ତି ବା ଆପଣଙ୍କୁ ଭାବି ଦିଅନ୍ତି କି ନାଇଁ ନିଜର କଥା କହୁଥିବା ବା ନିଜର ମନ କଥା କହୁଥିବା ଜଣେ ଆପଣ ଜଣେ ମଣିଷ ଯାହାକୁ ହୁଏତ ଦେଖି ନାହାନ୍ତି, ବଟ୍ ଜାଣିଛନ୍ତି କି ନାଇଁ ସବୁ ଜିନିଷ ଆମେ ଆମ ମନ କଥା ଆମେ ପରିପ୍ରକାଶ କରିପାରିବୁ। ଯେମିତିକି କହିଲେ କି କବିତା ମାଧ୍ୟମରେ ହଉ ବା ଗପ ମାଧ୍ୟମରେ ହଉ, ତ ସେମିତି ସଜେସନ୍ ଆସେ?
ହଁ, ସଜେସନ୍ ଆସେ, ବହୁତ ଗୁଡ଼ିକ ସଜେସନ୍ ଆସେ। ସଜେସନ୍ ଅନୁସାରେ ମଧ୍ୟ ମୁଁ ରିସର୍ଚ୍ଚ କରିକି ସେମିତି ଲେଖା ଲେଖେ ଏବଂ ଲେଖା ଲେଖିଲେ ସେମାନଙ୍କ ସଜେସନ୍ ଯେମିତି ସମାଜ ଉପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ସମାଜ ଉପରେ ଯେଉଁ ପ୍ରଭାବ ପଡ଼ିବ ସେଗୁଡ଼ିକ ଦେଖିକି ନିଜେ ରିସର୍ଚ୍ଚ ପ୍ରଥମେ କରେ ଏବଂ ସମାଜ ଉପରେ କ'ଣ ରହିପାରିବ, କ'ଣ ବାର୍ତ୍ତା ରହିପାରିବ, ସମାଜ କ୍ଷେତ୍ରରେ କେମିତି ଲୋକମାନେ ଅନୁପ୍ରାଣିତ ହୋଇପାରିବେ, ସେସବୁ ନେଇକି ଲେଖେ।
ଆଚ୍ଛା।
ଲୋକମାନେ ଆଦୃତ କରନ୍ତି, ପାଠକ ପାଠିକାମାନେ ଆଦୃତ କରନ୍ତି, ବହୁତ ଭଲ ଲାଗେ।
ଆଚ୍ଛା, କୋଉ ଯେମିତି ଟିକେ ପୂର୍ବରୁ ପଚାରୁଥିଲି କି କୋଉ ଟାଇପର କବିତା ଲେଖିବାକୁ ଆପଣଙ୍କୁ ପସନ୍ଦ?
ମୁଁ ରୋମାଣ୍ଟିକ୍ କବିତା ମଧ୍ୟ ଲେଖେ, ପ୍ରକୃତି ଉପରେ କବିତା ଲେଖେ, କରେଣ୍ଟ ସିଚୁଏସନ୍ ଅନୁସାରେ ଲେଖେ।
ଆଚ୍ଛା।
ମୁଁ ସବୁ ପ୍ରକାର କବିତା ଲେଖିବାକୁ ମୋତେ ଭଲ ଲାଗେ। ମୋତେ ବି ଭଲ ଲାଗେ କେବଳ ଗୋଟେ ଜାଗାରେ ଆମେ ଆବଦ୍ଧ ରହିପାରିବା ନାହିଁ, ସବୁ ପ୍ରକାର କବିତା ଲେଖିବା, ସବୁ ପ୍ରକାର ଲେଖିଲେ ଭଲ ଲାଗେ ମନୁଷ୍ୟଙ୍କ ଲେଖିବା ପାଇଁ।
ଆଚ୍ଛା। ଆଚ୍ଛା, କିଛି କବିତା ମନେ ଅଛି? ଆଉ କିଛି କବିତା ମନେ ଅଛି?
ନିଶ୍ଚୟ। କବିତାର ଶୀର୍ଷକ କବିତାର କବି। କେବେ ଚିତ୍ରାଙ୍କନ ସାଜି ଆଙ୍କିଦିଏ ମୋ ହୃଦୟ ଫଳକରେ ତା ମନୋରମ ଛବି, ମୁଁ ତା କବିତାର କବି। କେବେ ଅନୁଭବ ହୁଏ ମୋ ଭୂଗୋଳ ପରିଧିରେ ତା ସହ ବିତାଇଥିବା ଅନେକ ସ୍ମୃତିର ପ୍ରତିଛବି, ମୁଁ ତା କବିତାର କବି। କେବେ ସାଜେ ସେ ଶ୍ରାବଣ ସଞ୍ଜର ଦୀପାଳି, ପୁଣି କେବେ ଦାଣ୍ଡ ଅଗଣାର ମଲ୍ଲି, ମୁଁ ତା କବିତାର କବି।
ନିହାତି ବହୁତ ହି ସୁନ୍ଦର ସଜେସନ୍ ଦିଅନ୍ତି କି ସାଙ୍ଗମାନେ କେବେ କେତେବେଳେ କୁହନ୍ତି କି ଏମିତି ଗୋଟେ ରୋମାଣ୍ଟିକ କବିତା ମୋ ଗର୍ଲଫ୍ରେଣ୍ଡଙ୍କ ପାଇଁ ବା କାହା ପାଇଁ, ବାନ୍ଧବୀଙ୍କ ପାଇଁ ଏମିତି କବିତା ଲେଖିଦେବା ପାଇଁ କୁହନ୍ତି?
ନାଇଁ, ସେମିତି କେବେ ଆସିନାହିଁ, ସେମିତି କେବେ ନା, ସାଙ୍ଗମାନେ ସେମିତି କେବେ କୁହନ୍ତିନି, କିନ୍ତୁ ରିସେଣ୍ଟ ଟପିକ୍ ଉପରେ କୁହନ୍ତି ଟିକେ, କ'ଣ ରିସେଣ୍ଟ ଟପିକ୍ ଉପରେ କ'ଣ କବିତା କୁହ, କ'ଣ କୁହନ୍ତି, କିନ୍ତୁ ସେମିତି ଲେଖିବା ପାଇଁ ସେମିତି କିଛି କେବେ କହିନାହାନ୍ତି।
କଲେଜ ଟାଇମରେ କେବେ ଏମିତି ହେଇନି? ଆଚ୍ଛା, ତ ନିହାତି ଭାବରେ ଆଗକୁ କଥା ହବା। ଆମ ସହ ଆଉ ଜଣେ କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ମହିମା କହୁଥିଲି।
ଆଜ୍ଞା।
ହଁ, ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବା ପାଇଁ।
କୋ ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର, ଶୁଭ ସକାଳ।
ମ୍ୟାଡ଼ାମ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ଆଜ୍ଞା, ଟିକେ କମେଇଦେଲ ମ୍ୟାଡ଼ାମ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ହଁ, ଯୋଉ ଜନ୍ମ ଡେଟ୍ ହେଉଛି 16।
ହ୍ୟାଲୋ। ଏବେ ହୁଏତ ଫୋନ୍ ଲାଇନ୍ଟି କଟି ଯାଇଛି।
କଟିଯାଇଛି ଆଜ୍ଞା।
ତ ନିହାତି ଯେମିତି କହିଲେ କି ସୋସିଆଲ ମିଡ଼ିଆରେ ଗୋଟେ ଏବେ ସୁନ୍ଦର ପ୍ଲାଟଫର୍ମ ମିଳୁଛି କି ଲୋକମାନେ ହୁଏତ ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ଅଛି, ଯେଉଁମାନେ ଚାହୁଁଛନ୍ତି କି ବହି ପ୍ରକାଶ କରିବା ପାଇଁ ହଉ ବା ଏଇସବୁ ଜିନିଷ କ୍ଷେତ୍ରରେ କରିପାରୁନାହାନ୍ତି, ବଟ୍ ବହୁତ ସୁନ୍ଦର ଲେଖୁଛନ୍ତି, ତ ତାଙ୍କ ପାଇଁ ହୁଏତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବହୁତ ଗୋଟେ ସୁନ୍ଦର ପ୍ଲାଟଫର୍ମ ଆଣିଦେଇଛି, ଯେଉଁଟା ଆପଣ ଭାବନ୍ତି କି ନାଇଁ ଯେଉଁ ଜିନିଷ ଲେଖିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ ଆମେ ଯଦି ଚାହୁଁଛେ ଲେଖିବା ପାଇଁ ବା ଟପିକ୍ ଆମ ନିଜ ଓପିନିଅନ୍ ସେୟାର କରିବା ପାଇଁ ଚାହୁଁଛେ, ସେ ପ୍ଲାଟଫର୍ମଟା ବେଷ୍ଟ।
ନିଶ୍ଚୟ ଭାବରେ ସୋସିଆଲ ମିଡ଼ିଆ ଗୋଟେ ସୁନ୍ଦର ପ୍ଲାଟଫର୍ମ ଅଛି, ଆମେ ତାକୁ ସଦୁପଯୋଗ ଉଚିତ ମାତ୍ରାରେ କରିପାରିବା ଦରକାର।
ଆଜ୍ଞା।
ତେଣୁ ଲେଖା ଏବଂ ବିଭିନ୍ନ ପ୍ରକାର ଯେମିତି ସମ୍ପାଦକୀୟ ପୃଷ୍ଠା ହେଉ କିମ୍ବା କୌଣସି ଜାଗାରେ ଆପଣ ଲେଖିବେ, ପଠାଇବେ ଇମେଲ୍ ଆଇଡ଼ିରେ ଏବଂ ତା ପ୍ରକାଶିତ ହେବ, ଆପଣ ତାକୁ ଛାଡ଼ିବେ, ବହୁତ ଲୋକ ଦେଖିବେ ଏବଂ ଆପ୍ରିସିଏଟ୍ କରିବେ। ଯଦି ସୁନ୍ଦର ଲେଖା ହେଇଥିବ ତ ପାଠକ ପାଠିକାମାନେ ଆପ୍ରିସିଏଟ୍ ନିଶ୍ଚିତ ଭାବରେ କରିବେ।
ଆଜ୍ଞା।
ତେଣୁ ଯଦି ଆମେ ସୋସିଆଲ ମିଡ଼ିଆକୁ ଉପଯୁକ୍ତ ମାଧ୍ୟମରେ ସଠିକ୍ ଭାବରେ ତାକୁ ୟୁଟିଲାଇଜ୍ କରିପାରିବା, ବହୁତ ବଢ଼ିଆ ହେବ।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣଙ୍କର ପ୍ରକାଶ ପାଇଥିଲା ଖବରକାଗଜରେ, ତ କେତେ ଖୁସି ଲାଗିଥିଲା? ମନ ଏକ୍ସପେକ୍ଟେସନ ଥିଲା? କାରଣ ଏମିତି କୁହନ୍ତି, ସମସ୍ତେ କୁହନ୍ତି କି କୋଉ ଟାଇମରେ ରିଜେକ୍ଟ, ବେଳେ ବେଳେ ରିଜେକ୍ଟ ହେଇଯାଏ ସେଇ ଜିନିଷଟା। ତ ମନରେ ଥିଲା କି ନାଇଁ, ଫାର୍ଷ୍ଟ ଆଟେମ୍ପ୍ଟରେ ଆପଣଙ୍କର ସିଲେକ୍ସନ ହେଇଥିଲା ନା ରିଜେକ୍ସନ ବି ହେଇଛି?
ନା, ପ୍ରଥମେ ଯେତେବେଳେ ଆମେ ଇମେଲ୍ ଆଇଡ଼ିରେ, ଯେମିତି ଅଗ୍ରଣୀ ଖବରକାଗଜ 5ଟି 4 5ଟି ଉପରେ ମୁଁ ଇମେଲ୍ ଆଇଡ଼ିରେ ପଠାଏ ଲେଖା, ବହୁତ ଗୁଡ଼ିକ ଲେଖା ମଧ୍ୟ ପ୍ରକାଶିତ ହେଇନାହିଁ, ବହୁତ ଗୁଡ଼ିକ ଲେଖା ମଧ୍ୟ ପ୍ରକାଶିତ ହୋଇଛି।
ଆଚ୍ଛା।
ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଥାଏ କି କେଉଁ ଲେଖା ଗୁଡ଼ିକ ଆମେ ପ୍ରକାଶ କଲେ ଆମ ଖବରକାଗଜର ମର୍ଯ୍ୟାଦା ସହିତ ପାଠକୀୟ ଆଦୃତି ହେଇପାରିବ। ତାଙ୍କର ଗୋଟେ କ୍ୟାଟାଗୋରୀ ଥାଏ।
ଆଜ୍ଞା।
ତେଣୁ ସେ କ୍ୟାଟାଗୋରୀ ଅନୁସାରେ ମୋ ଲେଖା ମୋତେ ମ୍ୟାକ୍ସିମମ୍ ଟାଇମ୍ ମୋ ଲେଖା ସିଲେକ୍ଟ ହେଇକି ବାହାରିଛି।
ଆଚ୍ଛା।
କିଛି ଟାଇମ୍ ମଧ୍ୟ ସିଲେକ୍ଟ ମାନେ ପ୍ରକାଶିତ ହୋଇପାରୁନାହିଁ। ତେଣୁ ମ୍ୟାକ୍ସିମମ୍ ଟାଇମ୍ ବାହାରିଛି, ବହୁତ ଭଲ ଲାଗେ, କାରଣ ଖବରକାଗଜର ନିର୍ଦ୍ଦିଷ୍ଟ କ୍ରାଇଟେରିଆକୁ ମୁଁ ଫୁଲଫିଲ୍ କରିପାରୁଛି ଏବଂ ସମ୍ପାଦକୀୟ ପୃଷ୍ଠାରେ ମାନେ ଅଲ୍ ଓଡ଼ିଶାର ସମସ୍ତେ ପାଠକ ପାଠିକାମାନେ ପଢ଼ୁଛନ୍ତି, ଆଦୃତ କରୁଛନ୍ତି। ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ।
ଆଚ୍ଛା, ପ୍ରଥମେ ଯେତେବେଳେ ଚୟନ ହେଇଥିଲା ମନ ଅଛି, ଯେତେବେଳେ ପେପରରେ ଦେଖିଥିଲେ ଯେତେବେଳେ ଆପଣଙ୍କର କବିତା?
ପ୍ରଥମେ କବିତା ମଧ୍ୟ ବାହାରିଥିଲା, ତା ସହିତ ସମ୍ପାଦକୀୟ ପୃଷ୍ଠାରେ ମଧ୍ୟ ବାହାରିଥିଲା। କବିତା ଗୁଡ଼ିକ ବାହାରିଥିଲା, ପ୍ରଥମ ନିଶବ୍ଦ ବାହାରିଥିଲା, ସବୁ ଗୁଡ଼ିକ ବର୍ଷା ବାହାରିଥିଲା, ପ୍ରିୟତମ ବାହାରିଥିଲା, ପ୍ରେମ ବାହାରିଥିଲା ଏବଂ କବିତାର କବି ବାହାରିଥିଲା, ଜଗାଙ୍କ ଉପରେ ଜଗା ମଧ୍ୟ ବାହାରିଥିଲା। ଏମିତି ବିଭିନ୍ନ ପ୍ରକାର 27, 28, 30ଟି କବିତା ବାହାରିଥିଲା। ଆଉ ସମ୍ପାଦକୀୟ ପୃଷ୍ଠାରେ ପଥର ତଳେ ପଥର ଶିଳ୍ପୀର ଭାଗ୍ୟ, ସମ୍ମିଳିତ ପ୍ରୟାସରେ ପରିବେଶ ସୁରକ୍ଷା ସମ୍ଭବ ଏବଂ ଓଡ଼ିଶାରେ କେମିତି ହାତୀ ମୃତ୍ୟୁକୁ ରୋକାଯାଇପାରିବ, ବନାଗ୍ନି ନିରାକରଣ ଦିଗରେ କେମିତି କାର୍ଯ୍ୟକ୍ରମ କରାଯାଇପାରିବ, ବର୍ତ୍ତମାନ ଲୋକ ସଂସ୍କୃତି ଗୁଡ଼ିକ କେମିତି ପୁନରୁଦ୍ଧାର କରାଯାଇପାରିବ। ତେଣୁ ଏମିତି ବିଭିନ୍ନ ପ୍ରକାର ଆର୍ଟିକିଲ ଗୁଡ଼ିକ ଅଗ୍ରଣୀ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ବାହାରିଥାଏ, ବହୁତ ଭଲ ଲାଗିଥାଏ।
ଆଚ୍ଛା, ଏତେ ସବୁ ରିସର୍ଚ୍ଚ କରିବାକୁ ପଡୁଥିବ, ଯେମିତି କହିଲେ କି ସବୁ ଜିନିଷ ବୋଧେ ହୁଏତ ଜଣା ନଥାଏ, କିଛି କିଛି ଜିନିଷ କି କୋଉ ଜାଗାରେ କ'ଣ ହଉଛି, ଅପଡେଟ୍ ନେଇକି ଲେଖିବାକୁ ପଡ଼େ ସବୁ ଜିନିଷକୁ ନେଇକି। ଜବ୍ ମଧ୍ୟ କରୁଛନ୍ତି, ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି, ତ ସମୟ ମିଳେ ସବୁ ଜିନିଷକୁ ମ୍ୟାନେଜ କରିବା ପାଇଁ?
ସମୟ ନିଜକୁ ବାହାର କରିବାକୁ ପଡ଼ିବ, କାରଣ ଆପଣ ଯଦି କୌଣସି କାର୍ଯ୍ୟକୁ ଭଲ ପାଉଥିବେ କିମ୍ବା ଆପଣଙ୍କୁ ସେଇଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଭାବରେ ସମୟ ତାକୁ ବାହାର କରିବେ।
ଆଚ୍ଛା। ଆଜ୍ଞା।
ତେଣୁ ମୁଁ ନିଜେ ସମୟ ବାହାର କରେ, ରିସର୍ଚ୍ଚ କରେ, ଲେଖାଲେଖି କରେ, ତା ସହିତ କାର୍ଯ୍ୟକ୍ରମ ମଧ୍ୟ କରେ। ତେଣୁ ସମୟ ନିଜେ ବାହାର କରିଥାଏ, କାରଣ ଯଦି ଆପଣଙ୍କର ଉପାୟ ଆସିବ, ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ସମୟ ବାହାର କରିପାରିବେ, ତେଣୁ ଉପାୟ ନିଶ୍ଚିତ ଆପେ ଆପେ ଆସିବ। ତେଣୁ ସେ ଉପାୟ ଆସିଥାଏ, ସମୟ ବାହାର କରିକି ମୁଁ ସବୁ କାର୍ଯ୍ୟକ୍ରମ ସମ୍ମିଳିତ ଭାବରେ କରିଥାନ୍ତି।
ଆଚ୍ଛା, ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରନ୍ତି।
ଆଜ୍ଞା।
ଆଚ୍ଛା, ଯେତେବେଳେ ଫ୍ରି ରୁହନ୍ତି କ'ଣ କରିବାକୁ ଭଲ ଲାଗେ? ଲେଖିବା ପାଇଁ ତ ହୁଏତ ଆପଣଙ୍କୁ ଭଲ ଲାଗୁଥିବ, କାରଣ ଆଜ୍ଞା।
ଲେଖିବା ପାଇଁ ଭଲ ଲାଗେ, ଗୀତ ଶୁଣିବା ପାଇଁ ଭଲ ଲାଗେ।
ଆଉ ଆଚ୍ଛା, ଗୀତ ଗାଆନ୍ତି?
ଆଉ ନାଇଁ, ଗୀତ ଗାଏନି ମୁଁ,
ଆଚ୍ଛା, ଶୁଣିବାକୁ ଭଲ ଲାଗେ।
ଗୀତ ଶୁଣିବା ପାଇଁ ଭଲ ଲାଗେ।
ଆଚ୍ଛା, କେବେ ମନ ହେଇନି କୌଣସି ଗୀତ ଲେଖିବା ପାଇଁ?
ମୋତେ ବହୁତ ଜଣ ଏଇ କବିତା ଆଉ ଆର୍ଟିକିଲ୍ ଲେଖିକି ବହୁତ ଜଣ ପାଠକ ପାଠିକା କହୁଛନ୍ତି ଯେ ଭାଇ, ଆପଣ ଗୀତ ଲେଖନ୍ତି କି, ଗୀତ ଲେଖିବା ପାଇଁ ଇଚ୍ଛା ହେଇଛି। ମୁଁ ନା, ମୋର ଗୀତ ଲେଖିବା ପାଇଁ ଇଚ୍ଛା ନାହିଁ କିମ୍ବା ସେମିତି ମୁଁ ଲେଖିବା ପାଇଁ କମ୍ଫର୍ଟେବୁଲ୍ ନୁହଁ, ସେ ଜନର ମୋର ନୁହଁ। ତେଣୁ ସେଥିପାଇଁ ମୁଁ ଗୀତ ଲେଖେନି, କିନ୍ତୁ ସମ୍ପାଦକୀୟ ପୃଷ୍ଠାରେ ଆର୍ଟିକିଲ୍ ଗୁଡ଼ିକ ଲେଖେ, କବିତା ଗୁଡ଼ିକ ଲେଖେ, କାର୍ଯ୍ୟକ୍ରମ ସବୁ କରେ।
ଆଚ୍ଛା, ଆଗରୁ ସାହିତ୍ୟର ଦିଗ ପରିବର୍ତ୍ତନ ବହୁତ, ଏବେ ମଧ୍ୟ ବୋଧେ ଦେଖିବା ବହୁତ ଚେଞ୍ଜେସ୍ ହେଇଛି। ତ ଫିଲ୍ କରନ୍ତି କି ନାଇଁ, ଆଗରୁ ଯେମିତି ସାହିତ୍ୟ ଥିଲା ବା ତାର ମାନ ଯେମିତି ଥିଲା, ଲେଖାର ମାନ ଯେମିତି ଥିଲା ବା ଶବ୍ଦ ଯେମିତି ୟୁଜ୍ ହଉଥିଲା, ବ୍ୟବହାର ହଉଥିଲା, ତ ଏବେ ପରିବର୍ତ୍ତନ ହେଇଛି?
ନିଶ୍ଚିତ ଭାବରେ ସାହିତ୍ୟରେ ଶବ୍ଦ ସଂଯୋଜନା ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାରଣ ଆପଣ ଯଦି ଶବ୍ଦ ସଂଯୋଜନା ସଠିକ୍ ଭାବରେ କରିପାରିବେ, ତେବେ ପାଠକ ଆଦୃତି ଲାଭ କରିବ ସେ ଲେଖା।
ଆଜ୍ଞା।
ତେଣୁ ବର୍ତ୍ତମାନ ବହୁତ ଭାବରେ ସାହିତ୍ୟରେ ସମସ୍ତ ଯୁବପିଢ଼ି ମ୍ୟାକ୍ସିମମ୍ ଟାଇମ୍ ମୁଁ ଏବେ ଲକ୍ଷ୍ୟ କରୁଛି, ମୁଁ ଯେହେତୁ ଆକ୍ଟିଭ୍ ସବୁବେଳେ ରହିଥାଏ, ଅପଡ଼େଟ୍ ଜିନିଷ ଗୁଡ଼ିକ ନେଇଥାଏ, ଯୁବପିଢ଼ିମାନେ ବହୁତ ସୁନ୍ଦର ଲେଖୁଛନ୍ତି, ଅପଡ଼େଟ୍ ରହୁଛନ୍ତି, ଅପଡ଼େଟ୍ କଥା ଲେଖୁଛନ୍ତି। ଗୁରୁଜନ ମାନେ ତ ସେମାନେ ରହିଛନ୍ତି ପୂର୍ବରୁ, ସେମାନେ ସୁନ୍ଦର ଭାବରେ ଲେଖିଛନ୍ତି, କାରଣ ସେମାନେ ଆମକୁ ପ୍ରେରଣା ଦେଉଛନ୍ତି ଲେଖିବା ପାଇଁ।
ଆଜ୍ଞା।
ବର୍ତ୍ତମାନ ମଧ୍ୟ ଯେଉଁ ଯୁବପିଢ଼ି ମଧ୍ୟ ଲେଖୁଛନ୍ତି, ସୁନ୍ଦର ଶବ୍ଦ ସଂଯୋଜନା ସହିତ ମାନେ ସୁଚାରୁ ଭାବରେ ଲେଖୁଛନ୍ତି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି।
ଆଚ୍ଛା, କାହାର ପଢ଼ାପଢ଼ି କରିବାକୁ ଭଲ ଲାଗେ ବା ଫଲୋ କରନ୍ତି, ପଢ଼ିବାକୁ ଭଲ ଲାଗେ ବା ଟିକେ ଅବଜର୍ଭ କରନ୍ତି ତାହେଲେ?
ନା, ଫକୀରମୋହନ ସେନାପତି, ଆମ ବାଲେଶ୍ୱର ଫକୀରମୋହନ ସେନାପତିଙ୍କର ଲେଖା ମଧ୍ୟ ଆମେ ବହୁତ ପଢ଼ୁଛୁ। ମନୋଜ ଦାସଙ୍କର ମଧ୍ୟ ଲେଖା ଆମେ ପଢ଼ୁ। ଏମିତି ବହୁତ ଜଣଙ୍କର ଲେଖା ପଢ଼ୁ, ଲେଖା ପଢ଼ିକି ଆମେ ଅନୁପ୍ରାଣିତ ହେଉ। ଯାଜ୍ଞସେନୀ ମଧ୍ୟ ଆମେ ପଢ଼ିଛୁ, ବହୁତ ଭଲ ଲାଗେ ଲେଖା। ଶ୍ରୀରାଧା ଚରିତ୍ର ମଧ୍ୟ ରହିଥାଏ। ଏମିତି ବିଭିନ୍ନ ପ୍ରକାର ଲେଖା ଗୁଡ଼ିକ ମଧ୍ୟ ପଢ଼ିଥାଏ, ଆମେ ନିଜେ ପଢ଼ୁ, ଆମକୁ ଭଲ ଲାଗେ। ଆଉ ସାହିତ୍ୟ ପ୍ରତି ଦୁର୍ବଳତା ହେଲେ ତ ବହି ପଢ଼ିବା ତେଣୁ ରହିଥିବ ନିଶ୍ଚିତ ଭାବରେ, ତେଣୁ ବହି ପଢ଼ିବାକୁ ମୋତେ ଭଲ ଲାଗିଥାଏ।
ଆଚ୍ଛା, କୌଣସି ଜାଗାକୁ ଯେତେବେଳେ ଟ୍ରାଭେଲ କରନ୍ତି, ନର୍ମାଲି ବହୁତ ଲୋକଙ୍କ ଏମିତି ହ୍ୟାବିଟ୍ ଅଛି କି ସେମାନେ ବହି ପଢ଼ିବାକୁ ପସନ୍ଦ କରନ୍ତି, ଯେମିତି କହିଲେ କି ଗୀତ ଶୁଣିବାକୁ ଭଲ ଲାଗେ, ତ ଏମିତି କୌଣସି ଜାଗାକୁ ଯଦି ଟ୍ରାଭେଲ କରୁଛନ୍ତି ତ ପଢ଼ାପଢ଼ି କରିବାକୁ ଭଲ ଲାଗେ?
ହଁ, ପରିଭ୍ରମଣରେ ଭାରି ରୁଚି ମୋତେ ମଧ୍ୟ, ବିଭିନ୍ନ ଜାଗା ପରିଭ୍ରମଣ କରିବାକୁ ଭଲ ଲାଗେ। ତା ସହିତ ସେଇ ସମୟରେ ପରିଭ୍ରମଣ ସମୟ ମଧ୍ୟ କେବେ ବହି ପଢ଼େ।
ଆଚ୍ଛା।
ଆଉ କେତେବେଳେ ଗୀତ ଶୁଣେ। କେମିତି ବହି ପଢ଼ିବା ପ୍ରତି ଗୋଟେ ଦୁର୍ବଳତା ରହିଛି, ଯେମିତି ହେଲେ ବହି ଟିକେ ନ ପଢ଼ିଲେ ଭଲ ଲାଗେନି। ଯେମିତି ଆପଣ କହିଲେ, ଖବରକାଗଜ ଟିକେ ସକାଳୁ ନ ପଢ଼ିଲେ ଦିନଟି ମୋର ଭଲରେ ଯାଏନି।
ଆଚ୍ଛା, ଭଲ ଦିନଟି ଆଜ୍ଞା।
ତେଣୁ ସେମିତି ବହି ମଧ୍ୟ ମୋତେ ପଢ଼ିବା ପାଇଁ ଭଲ ଲାଗେ। ଆଉ
ନିହାତି ଆମକୁ ଯୋଉ କାମଟା ହୃଦୟରୁ କରିବାକୁ ଇଚ୍ଛା ଥିବ, ଯଦି ଗୋଟେ ଦିନରେ ଯଦି ଆମେ ନ କରୁଛେ ତ ଦିନଟି ଅଧୁରା ଅଧୁରା ହିଁ ଲାଗେ। ତ ସେମିତି ଯେମିତି କହିଲେ କି ଖବରକାଗଜ ଯେତେବେଳେ ଆପଣ ପଢୁନାହାନ୍ତି ତ ଆପଣଙ୍କୁ ସେମିତି ଦିନଟି ଅଧୁରା ଅଧୁରା ଲାଗୁଥିବ।
ନିଶ୍ଚିତ ଭାବରେ।
ତ ଯେମିତି କହିଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଇଗଲାଣି, ତ ଲୋକମାନେ ଫୋନ୍ ହଉ, ଲ୍ୟାପଟପ୍ ହଉ, କମ୍ପ୍ୟୁଟର ହଉ, ଏଇ ମାଧ୍ୟମରେ ଲେଖୁଛନ୍ତି। ବଟ୍ ଯେତେବେଳେ ଆଗରୁ ଯେତେବେଳେ ଏସବୁ ଜିନିଷ ନଥିଲା, ଲୋକମାନେ ପେନ୍ ଆଉ ପେପର ନେଇକି ହିଁ ଲେଖୁଥିଲେ। ସେଇଥିରେ ଲେଖିବା ଆଉ କମ୍ପ୍ୟୁଟରରେ ଲେଖିବା ଭିତରେ କ'ଣ ଫିଲ୍ କରୁଛନ୍ତି? କିଛି ଫରକ ଅଛି ନା ନାଇଁ, ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି?
ନା, କବିତା ହଉ କିମ୍ବା କୌଣସି ଲେଖା ହଉ, କାଗଜ କଲମରେ ଲେଖୁଛନ୍ତି। ବର୍ତ୍ତମାନ କ'ଣ ଆମେ ଟାଇପିଂ କରିଦେଉଛୁ, ସବୁ ସଫ୍ଟୱେୟାର ଆସିଯାଇଛି, ଆପ୍ଲିକେସନ୍ ଗୁଡ଼ିକ, ସେ ଟାଇପିଂ କରି ସେଇଟା ଲେଖୁଛୁ। କିନ୍ତୁ ଯାହା ହେଲେ ବି କାଗଜ କଲମ କାଗଜ କଲମ, ତାର ଭାବାବେଗ ଅଲଗା। ତେଣୁ ଆମେ ଲେଖିଦେଇପାରିବୁ, ଟାଇପିଂ କରିଦେଇପାରିବୁ, କିନ୍ତୁ ଭାବନାଟା ଆସିବା ପାଇଁ ସମୟ ଲାଗିବ। ଗୋଟେ ପଦ ସହିତ ଆଉ ଗୋଟେ ପଦ କେମିତି ମିଳିବ, କିମ୍ବା କୌଣସି ଲେଖା ସହିତ ତଥ୍ୟ ଭିତ୍ତିକ କେମିତି, ସବୁଟା ମୁଁ ଗୁରୁତ୍ୱ ଦିଏ। ମୋ ଲେଖାରେ ସମ୍ପାଦକୀୟ ପୃଷ୍ଠାରେ ବାହାରିବ ଯେଗୁଡ଼ିକ ତଥ୍ୟଭିତ୍ତିକ ଲେଖା ହେଉଥିବା ଦରକାର, କାରଣ ତଥ୍ୟ ପାଇଲେ ଲୋକମାନେ ଜାଣିପାରିବେ ଉପଯୁକ୍ତ ତଥ୍ୟ ମାଧ୍ୟମରେ, ହଁ ଏଇ ଜିନିଷ ହେଉଛି, ଏଇ ଜିନିଷ ହେବା କଥା ନୁହଁ।
ଆଚ୍ଛା,
ତେଣୁ ଉପଯୁକ୍ତ ତଥ୍ୟଭିତ୍ତିକ ଲେଖା ଲେଖିବା ପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରେ ଏବଂ ତଥ୍ୟଭିତ୍ତିକ କଥା ମଧ୍ୟ ମୁଁ ଲେଖେ।
ନିହାତି ଭାବରେ ଯେମିତି କହିଲେ ତଥ୍ୟଭିତ୍ତିକ କଥା ଲେଖନ୍ତି ଆଉ ଯେଉଁଟାକି ପାଠକ ପାଠିକାମାନଙ୍କ ପାଖରୁ ହୃଦୟକୁ ଛୁଇଁଛି, ସେଥିପାଇଁ କେବଳ ଆମର ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ନୀଳଗିରିରୁ ସତ୍ୟବ୍ରତ କହୁଥିଲି।
ଆଜ୍ଞା,
କମଳ ଭାଇ ନମସ୍କାର।
ନମସ୍କାର, ଶୁଭ ସକାଳ ସତ୍ୟବ୍ରତ ବାବୁ, କେମିତି ଅଛନ୍ତି?
ନିଶ୍ଚିତ ଭାବରେ କାଲି ଯେତେବେଳେ ମୁଁ ଜାଣିବାକୁ ପାଇଲି ଆପଣ MBC TV ପରଦାରେ ଲାଇଭ୍ ଯୋଡ଼ିବାକୁ ଯାଉଛନ୍ତି ଓଡ଼ିଶାବାସୀଙ୍କ ସହିତ, ଭାରି ଖୁସି ଲାଗିଲା। ଆମ ନୀଳଗିରିର ଗର୍ବ ଆପଣ। ଆଉ ତେଣୁ ଆପଣ କେମିତି ଅଛନ୍ତି ଆଜି, କେମିତି କଟୁଛି ସବୁ ସକାଳ?
ବହୁତ ଭଲ କଟୁଛି। ଆପଣଙ୍କୁ ମଧ୍ୟ ଶୁଭ ସକାଳ। ସତ୍ୟବ୍ରତ ମଧ୍ୟ ନୀଳଗିରି ପାଇଁ ଆପଣ ମଧ୍ୟ ଗର୍ବ ଏବଂ ଗୌରବ। ସୁନ୍ଦର ଗୀତ ମାଧ୍ୟମରେ ମଧ୍ୟ ଆପଣ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚି ପାରୁଛନ୍ତି। ଆପଣ କଲ୍ କରୁଛନ୍ତି, ମଧ୍ୟ ଖୁସି ଲାଗିଲା। ଆପଣ କାଲି ମଧ୍ୟ ଦେଖିକି ମୋତେ ମେସେଜ କରିଥିଲେ ଯେ ଭାଇ ଆପଣ ଯାଉଛନ୍ତି, ଆପଣ ନୀଳଗିରିର ଗର୍ବ, ଏବଂ ଆପଣ ମଧ୍ୟ କହିଥିଲେ ଯେ ଆମେ ପିଲାବେଳୁ ଆପଣଙ୍କୁ ଦେଖୁ ଏବଂ ଆପଣଙ୍କ କାର୍ଯ୍ୟକ୍ରମ ଭଲ ଲାଗୁ, ଆଉ ମୋତେ ବହୁତ ଖୁସି ଲାଗେ। ଆପଣ ମଧ୍ୟ ଆଗକୁ ଯାଆନ୍ତୁ, ସୁନ୍ଦର ଭାବରେ ଚାଲୁଛି ଆଉ ପାଠକ ପାଠିକାଙ୍କ ଆଦୃତି।
ନିଶ୍ଚିତ ଭାବରେ ଆପଣଙ୍କର ସମାଜ ପ୍ରତି ଅବଦାନ ଏବଂ ସମାଜ ସେବା, ତା ସହିତ ଆପଣ ଜାତୀୟ ଯୋଉ ସ୍ୱେଚ୍ଛାସେବୀ NSS ରେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ବୃକ୍ଷରୋପଣ କାମ କରିକି ଆମକୁ ଉତ୍ସାହିତ କରନ୍ତି। ଆମେ ବି ଆପଣଙ୍କର ଉଦାହରଣ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଦେଉ ଏବଂ ଆପଣ ଜଣେ ସମାଜରେ ବି ଭଲ କବି। ତେଣୁ ମୁଁ ଅନୁରୋଧ କରିବି କେବଳ ଆମ ମୋ ପାଇଁ ନୁହେଁ, ଆମ ନୀଳଗିରି ବାସୀଙ୍କ ପାଇଁ, ବାଲେଶ୍ୱର ବାସୀଙ୍କ ପାଇଁ ଆପଣଙ୍କର ସେଇ ସୁନ୍ଦର ଲେଖନୀ ଭିତରେ କିଛିଟା ଯଦି ସୁନ୍ଦର କବିତା ଯଦି ବାହାରନ୍ତା, ଆମେ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ ସତ୍ୟବ୍ରତ ବାବୁ, ଗୋଟେ ଇନଷ୍ଟାଣ୍ଟ ଘଟଣା ଆପଣ କହିଲେ, ଇନଷ୍ଟାଣ୍ଟ ଗୋଟେ କବିତାଟି କହୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଭାବନା, ଭାବନାର ଭାବାବେଗର ଶବ୍ଦର ସଂଜାର ଭିତରେ ମଣିଷ ବଞ୍ଚିଥାଏ। କର୍ତ୍ତବ୍ୟକୁ ସୁଚାରୁ ରୂପେ ସମାପନ କରିବାର ଭାବନା ତା ଦିଗରେ ପ୍ରତିଫଳିତ ହୋଇଥାଏ। ସେ ପ୍ରତିଫଳିତର ସ୍ୱର, ଭାବନାର ଆକାଂକ୍ଷା, ତାହାର ପରିଦୃଷ୍ଟିତା ଆମ ନୀଳଗିରିବାସୀଙ୍କ ପାଇଁ ଏକ ସୃଷ୍ଟିର ଆବେଗର ସ୍ରଷ୍ଟା। ଆମେ ଚାହୁଁ ପରିବେଶ ସୁରକ୍ଷାର ଆହ୍ୱାନ, ଆମେ ଚାହୁଁ ତାର କାର୍ଯ୍ୟଦକ୍ଷତାର ସ୍ୱର, ଆମେ ଚାହୁଁ ନିଜ ଭିତରେ ଶିକ୍ଷଣୀୟ ଭାବଭେବତାର କର୍ତ୍ତବ୍ୟ। କାହିଁକି ନା ଭାବର ଭାବନା କହେ ସତରେ ମୁଁ ଭାବାବେଗ, ଭାବର ଭାବନା କହେ ସତରେ ମୁଁ ଭାବାବେଗ, ଭଲ ପାଇବାର ମାଧ୍ୟମ କୁହେ ତାହିଁରେ ସେ ପରିଦୁଷ୍ଟ, ଭଲ ପାଇବାର ମାଧ୍ୟମ କହେ ତହିଁରେ ମୁଁ ସେ ପରିଦୁଷ୍ଟ।
ବା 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 ବା, ବହୁତ ସୁନ୍ଦର।
ଆପଣଙ୍କର ଆକାଂକ୍ଷାର ସ୍ୱର ଆମ ନିକଟରେ ହଉ ପ୍ରତିଫଳିତ, ବିକାଶର ଚିହ୍ନରେ ବିକାଶର ବିନ୍ଧାଣୀ ସାଜି ପରିବେଶ ସୁରକ୍ଷାର ଆହ୍ୱାନ ହେଉ ଆପଣମାନଙ୍କର ପରିଦୃଷ୍ଟିତ ମାଧ୍ୟମର ଆକାଂକ୍ଷା। ଏତିକି ହିଁ କହୁଛି ମୋର ଶୁଭ ସକାଳର ବାର୍ତ୍ତା, ଶୁଭ ସକାଳର ବାର୍ତ୍ତା।
ବାह ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର କମଳ ଭାଇ। ଯାହା ହଉ ଏମିତି ଆପଣଙ୍କର ଆମେ ଶୁଭ କାମନା କରିକି ମହାପ୍ରଭୁ ଜଗନ୍ନାଥଙ୍କ ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଆପଣଙ୍କ ପାଇଁ ଏତିକି ଭିକ୍ଷା କରି ଠାକୁରଙ୍କ ପରେ ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କ ଜୀବନରେ ସମସ୍ତ ଆପଣ ଲକ୍ଷ୍ୟସ୍ଥଳ ଯାହା ବି ରଖିଛନ୍ତି ଶୀର୍ଷ ସ୍ଥାନରେ ପହଞ୍ଚନ୍ତୁ ଆଉ ଆପଣ ଆଶୀର୍ବାଦ ଏମିତି ଆପଣଙ୍କ ଆଗକୁ ଆଗକୁ ମାଡି ଚାଲନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ମଧ୍ୟ ଭଲରେ ଥାଆନ୍ତୁ, ଆଗକୁ ମଧ୍ୟ ମାଡ଼ି ଚାଲନ୍ତୁ, ଆପଣଙ୍କର କଣ୍ଠର ସ୍ୱରର ଯାଦୁ ପ୍ରଖରିତ ହେଉ।
ଧନ୍ୟବାଦ।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ ସମସ୍ତେ ନିଜ କବିତା ମାଧ୍ୟମରେ ହଉ ବା ଆପଣଙ୍କ ଲେଖା ମାଧ୍ୟମରେ ଅନେକ ଭଲ ପାଇବା ଦେଇଛନ୍ତି, ତ କେମିତି ଲାଗେ ଯେତେବେଳେ ଅନେକ ପାଠକ ପାଠିକା ମାନେ ଯେତେବେଳେ କଲ୍ ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ଯେତେବେଳେ ଜଡ଼ିତ ହୁଅନ୍ତି, ତ ଯେତେବେଳେ ଆପଣ ନିଜ ଲେଖା ପାଇଁ, ନିଜ କାମ ପାଇଁ ସମ୍ମାନିତ ମଧ୍ୟ ହୋଇଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗେ।
ଲେଖା ସମାଜରେ କିଛି ପରିବର୍ତ୍ତନ ଘଟୁଛି ବୋଲି ଯେଉଁମାନେ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ସେମାନେ ସମ୍ମାନିତ ମଧ୍ୟ କରୁଛନ୍ତି। ବିଭିନ୍ନ ରାଜୀବ ଗାନ୍ଧୀ ଆୱାର୍ଡ଼ ମଧ୍ୟ ଷ୍ଟେଟ୍ ଲେଭେଲ୍ ଅଛି। ବିଭିନ୍ନ ପ୍ରକାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ମହୋତ୍ସବ ମାନଙ୍କରେ ମଧ୍ୟ ସମ୍ମାନିତ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସମ୍ମାନିତ ସେମାନେ କରନ୍ତି। ବହୁତ ଖୁସି ଲାଗେ, ଆଗକୁ ବଢ଼ିବା ପାଇଁ ଗୋଟେ ପାଦ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଏ, ବହୁତ ଭଲ ଲାଗେ।
ଆଚ୍ଛା, ମନରେ ଟିକେ ଡର ଥାଏ କି ରେସ୍ପନ୍ସିବିଲିଟି ବଢ଼ିଯାଏ କି ଯେତେବେଳେ ସମ୍ମାନିତ ହୁଅନ୍ତି, ମନେ ଥାଏ କି ନାଇଁ ଆଗକୁ ଆଉ କ'ଣ କରିବି ଆ ପରେ, କାରଣ ଏଇ କାମ ପାଇଁ ମୋତେ ସବୁ ସମ୍ମାନିତ କରାଯାଇଛି, ମୁଁ ୟାଠାରୁ ଆହୁରି ବେଟର କରିବି, ଲୋକମାନଙ୍କ ପାଖରେ ପହଞ୍ଚେଇବି।
ନା, ଗୋଟେ ସୁନ୍ଦର ପ୍ରଶ୍ନଟି ପଚାରେ ଯେ ରେସ୍ପନ୍ସିବିଲିଟି ବଢ଼ିଯାଇଥାଏ, କାରଣ ଯଦି ଆପଣ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ତାର ପ୍ରଶଂସା ହେଇଥିବ, ଆପଣ ଚାହିଁବେ ତାଠାରୁ କେମିତି ସୁନ୍ଦର କାମ କରିବେ ଏବଂ ତାର ବେଗ ଆ ବେଗ ଠାରୁ କେମିତି ଆଗକୁ ବଢ଼ି ଚାଲିବ।
ଆଜ୍ଞା। ଆଜ୍ଞା।
ତେଣୁ ସେ ମୋ ରେସ୍ପନ୍ସିବିଲିଟି ହୋଇଥାଏ। ରେସ୍ପନ୍ସିବିଲିଟି ଆସିଲେ ମଣିଷ ଆଉ ଟିକେ ନୂଆ କିଛି କରିବା ପାଇଁ ପ୍ରଚେଷ୍ଟା କରେ ଏବଂ ସେ ପ୍ରଚେଷ୍ଟା ମଧ୍ୟ ମୋର ଜାରି ରହିଥାଏ।
ଆଚ୍ଛା, ସାହିତ୍ୟକୁ ନେଇକି କ'ଣ ପ୍ରକାଶ କରିଛନ୍ତି ବା କ'ଣ ଲକ୍ଷ୍ୟ ରଖିଛନ୍ତି ଏବେ?
ସାହିତ୍ୟରେ ମଧ୍ୟ ବର୍ତ୍ତମାନ କିଛି ବହି ଏକା ଲେଖାଲେଖି କରୁଛି, କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହେବ। ଏବଂ ସାହିତ୍ୟରେ ଲୋକମାନଙ୍କ ଭିତରେ କେମିତି ସାହିତ୍ୟ ଘର, ସାହିତ୍ୟ ମାଧ୍ୟମରେ ଲୋକମାନଙ୍କ ଭିତରେ ଏବଂ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନେଇକି କେମିତି କରାଯାଇପାରିବ ମଧ୍ୟ ଲୋକମାନଙ୍କୁ ନେଇକି ଏବଂ ଯୁବପିଢ଼ି ତା ସହିତ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମିଳିତ ପ୍ରୟାସରେ, କାରଣ ସେମାନଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ସମସ୍ତଙ୍କୁ ନେଇକି ସାହିତ୍ୟ ଘର ମାଧ୍ୟମରେ ଏବଂ ସାହିତ୍ୟ ଚର୍ଚ୍ଚା ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଗୁଡ଼ିକ କରୁ ବିଭିନ୍ନ ବିଭିନ୍ନ ପ୍ରସଙ୍ଗକୁ ନେଇକି। ବହୁତ ଭଲ ଲାଗେ, ବହୁତ ପରିଚିତ ଲୋକମାନଙ୍କ ଗ୍ରହଣରେ ହୋଇଥାଏ ତାହା।
ଆଚ୍ଛା। ଆଚ୍ଛା, କାମ କରିବା ସହିତ ସଚେତନତା ସହିତ ସାହିତ୍ୟକୁ ଯୋଉ କମ୍ବାଇନ୍ କରିଛନ୍ତି, ସେଇଟା ବୋଧେ ହୁଏତ ଗୋଟେ ନିଆରା, କାରଣ ବୋଧେ ହୁଏତ କେବଳ ସମାଜସେବା ସମସ୍ତେ କରନ୍ତି, କେବଳ ଲେଖନ୍ତି ସମସ୍ତେ, ବଟ୍ ଆପଣ ଦୁଇଟା ଯାକକୁ ମିକ୍ସ କରିଛନ୍ତି ଗୋଟେ ବହୁତ ସୁନ୍ଦର ୱେରେ, ଯୋଉଟାକି ଦର୍ଶକମାନଙ୍କ ପାଖରେ ପ୍ରେଜେଣ୍ଟ ମଧ୍ୟ କରୁଛନ୍ତି, ପହଞ୍ଚିଛନ୍ତି ମଧ୍ୟ। ତ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଦେବେନ୍ଦ୍ର କହୁଥିଲି ବାଲେଶ୍ୱରରୁ।
ଆଜ୍ଞା।
କମଳ ବାବୁ ଆଜି ଅଛନ୍ତି, ତାଙ୍କ ସହିତ ଟିକେ ଆମେ କଥା ହେବା ପାଇଁ ଚାହୁଁଛୁ।
ଆଜ୍ଞା, କଥା ହୁଅନ୍ତୁ।
ଦେବେନ୍ଦ୍ର ବାବୁ, ଜୟ ଜଗନ୍ନାଥ।
କମଳ ବାବୁ, ଜୟ ଜଗନ୍ନାଥ, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। ଆପଣମାନଙ୍କର ଭଲ ପାଇବା ଆଉ ଟିକେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଉଛି।
ଯାହା ହଉ, ଆପଣ ଆମ ବାଲେଶ୍ୱର ଗର୍ବ ଗୌରବ, ଯାଇକି ପହଞ୍ଚିଛନ୍ତି, ଆମ ପାଇଁ ଉତ୍ସାହ ଉଦ୍ଦୀପନା ଆପଣ। ଆଉ ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା ଏହା ଯେ ସମାଜ ସେବା ଭିତ୍ତିକ ଶିକ୍ଷା ଆମେ ଆଧୁନିକ ଯୁଗରେ ବର୍ତ୍ତମାନ ସମାଜ ଛାତ୍ରଛାତ୍ରୀ ମାନଙ୍କ ଭିତରେ କିଭଳି ଭାବରେ ଜାଗ୍ରତ କରିପାରିବା?
ନା, ଗୋଟେ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି ଦେବେନ୍ଦ୍ର ବାବୁ, କାରଣ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଯଦି ଆମେ କାର୍ଯ୍ୟକ୍ରମ ଗୁଡ଼ିକ କରିବା ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ଯେମିତି ସ୍କୁଲ ମାନଙ୍କରେ ଯାଇକି ମୁଁ କେମିତି ପରିବେଶ ସୁରକ୍ଷା ପ୍ରତି ଲୋକମାନଙ୍କ ପିଲାମାନଙ୍କ ଭିତରେ ସଚେତନତା କରାଯାଇପାରିବ, ସ୍କୁଲ ମାନଙ୍କରେ ଯାଉଛି, କଲେଜ ମାନଙ୍କରେ ଯାଉଛି,
ଶୁଭୁନି ଆପଣଙ୍କ କଥା।
କାରଣ ସଚେତନତା ମାଧ୍ୟମରେ ହିଁ ସବୁ କାର୍ଯ୍ୟ ସମ୍ଭବ ହୋଇପାରିବ। ବିଭିନ୍ନ ସ୍କୁଲ କଲେଜକୁ ଯାଉଛି ଏବଂ ସଚେତନତାର ବାର୍ତ୍ତା ବାଣ୍ଟୁଛି, ସେମାନେ ମଧ୍ୟ ସାମାଜିକ ଭାବରେ ନିଜର ଉତ୍ତରଦାୟିତ୍ୱକୁ ବୁଝୁଛନ୍ତି, କିପରି ପରିବେଶ ସୁରକ୍ଷା ସାମାଜିକ କାର୍ଯ୍ୟକ୍ରମ ସେମାନେ କରିପାରିବେ, ସେମାନେ ମଧ୍ୟ କରୁଛନ୍ତି। ବହୁତ ଭଲ ଲାଗେ ଯେତେବେଳେ ଫିଡ଼ବ୍ୟାକ୍ ଆସେ। ଆମେ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ ଯାଉ, ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ସ୍କୁଲକୁ କିମ୍ବା କଲେଜକୁ ଆଉଥରେ ଯାଉ, ସୁନ୍ଦର ଫିଡ଼ବ୍ୟାକ୍ ସେମାନଙ୍କ ନିକଟକୁ ଆସେ ଯେ ଆମେ ଏସବୁ କାର୍ଯ୍ୟକ୍ରମ କରୁଛୁ। ବହୁତ ଭଲ ଲାଗେ, କାରଣ ଯଦି ଆମେ କାର୍ଯ୍ୟକ୍ରମ କରିବା, ସଚେତନତା କରିବା, ସେତେବେଳେ ଯାଇକି ଆମର ଛାତ୍ରଛାତ୍ରୀ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଏକ ଭାବନା ରହିବ ଏବଂ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ତା ପ୍ରେରଣା ଦେବ। ତେଣୁ ମୋର ସଦାସର୍ବଦା ମୋ ଚେଷ୍ଟା ରହିଛି, ପୂର୍ବରୁ ମଧ୍ୟ କରୁଛି, ଏବେ ମଧ୍ୟ କରୁଛି, ଆଗକୁ ମଧ୍ୟ କରିଚାଲିବି। କାରଣ ଆମେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯାଇ ସାମାଜିକ କାର୍ଯ୍ୟକ୍ରମ କ୍ଷେତ୍ରରେ କେମିତି ପରିବେଶ ସୁରକ୍ଷା ହେଇଯାଇପାରିବ ମଧ୍ୟ କାର୍ଯ୍ୟକ୍ରମ କରୁଛୁ, ଆମକୁ ମଧ୍ୟ ଆମେ ଆଗକୁ ନେଇ ଚାଲିବୁ ଆଗକୁ। ଆଉ
ହଁ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ସୁନ୍ଦର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you so much for calling. ସବୁବେଳେ ସବୁ ଜିନିଷ ବୋଧେ ହୁଏତ ଆପ୍ରିସିଏଟ୍ ବହୁତ ଲୋକ ଅଛନ୍ତି ଆପ୍ରିସିଏଟ୍ କରନ୍ତି, ବଟ୍ ଲାଇଫ୍ରେ ଏମିତି ହୁଏ ନେଗେଟିଭ୍ ଜିନିଷ ବି ହୁଏ। ତ କେବେ ଏମିତି କେବେ ହେଇଛି କି ଆପଣଙ୍କ ସହିତ? କାରଣ ବୋଧେ ହୁଏତ କ୍ରିଟିସାଇଜ୍ କରିଥିବେ କି କବିତାକୁ ନେଇକି ହଉ ବା କୌଣସି ନେଗେଟିଭ୍ ଜିନିଷକୁ ନେଇକି କେବେ ଅପ୍ ଆଣ୍ଡ ଡାଉନ୍ ହେଇଛି?
ଅପର୍ଣ୍ଣ ସେମିତି କେହି କିଛି କହିନାହାନ୍ତି, କାରଣ ସମସ୍ତେ ପ୍ରଶଂସା କରନ୍ତି କାର୍ଯ୍ୟକ୍ରମକୁ ନା ଆପଣ ଏଇ ସମୟ ଏତିକି ବୟସ ଭିତରେ ପରିବେଶ ମନସ୍କ ହେଉଛନ୍ତି, ସାମାଜିକ କାର୍ଯ୍ୟକ୍ରମ ନିଜକୁ ଅନ୍ତର୍ଭୁକ୍ତ କରୁଛନ୍ତି।
ଆଚ୍ଛା।
ତେଣୁ ସେମାନେ ବହୁତ ଆପ୍ରିସିଏସନ୍ କରନ୍ତି ମୋତେ। ସିନିୟର ମାନେ ବହୁତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରନ୍ତି, ଗୁରୁଜନ ମାନେ ଅଛନ୍ତି, ଯେଉଁମାନେ ସମାଜକୁ ଆମଠାରୁ ବହୁତ ଭଲ ଭାବରେ ଜାଣିଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତି ଯେ ଏତିକି ବୟସରୁ ଆପଣ ସାମାଜିକ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର ସମାଜରେ ଯେଉଁ ସବୁ ଘଟୁଛି ଏବଂ ବର୍ତ୍ତମାନ ଆମେ ମଧ୍ୟ ରିସେଣ୍ଟଲି କରିଥିଲୁ ଯେମିତି ସାପ ମୃତ୍ୟୁକୁ ରୋକାଯାଇପାରିବ, ପିଲାଙ୍କ ମଧ୍ୟରେ କାଁସ ସ୍କୁଲରେ ଯାଇ କରିଥିଲୁ, ତାଙ୍କୁ ସଚେତନ କରିଥିଲୁ।
ଆଚ୍ଛା।
ଫକୀରମୋହନ ବିଶ୍ୱବିଦ୍ୟାଳୟ ସାର୍ ଆସିଥିଲେ, ସଚେତନ କରାଇଥିଲେ କିପରି ଭାବରେ ସାପ ମୃତ୍ୟୁ ଯେମିତି ରହିଛି, ଆମେ ତାକୁ କେମିତି ନିଜେ ପ୍ରତିହତ କରିବା, କିଛି ଜିନିଷ ଜାଣିବା। ତେଣୁ ଏଇ ସଚେତନତା ଯଦି ଆମେ ସ୍କୁଲ କଲେଜ ମାନଙ୍କରୁ ଆଗକୁ ନେବୁ ନା, ତେଣୁ ବହୁତ ଇମ୍ପାକ୍ଟ ପଡ଼ିବ ସମାଜ ଉପରେ। ତେଣୁ ସେଇ କାର୍ଯ୍ୟକ୍ରମ ପିଲାବେଳୁ କରିଆସୁଛି, କିଛି ନୂଆ କରିବାର ପ୍ରଚେଷ୍ଟା ପାଇଁ ଜାରି ରହିଛି କିଛି ସବୁ କାର୍ଯ୍ୟକ୍ରମ।
ନିହାତି ବହୁତ ସୁନ୍ଦର ଚିନ୍ତାଧାରା ନେଇକି, ଯେମିତି କହିଲେ ସ୍କୁଲ ହଉ, କଲେଜରେ ହଉ, ପିଲାମାନେ ସଚେତନ ହେବା ନିହାତି ଦରକାର। କିଛି କିଛି ବେସିକ୍ ନଲେଜ ରହିବା ନିହାତି ଦରକାର। ଯଦି ଗୋଟେ ସାପ କାମୁଡ଼ୁଛି ବା ଆମେ ସେଠି କେମିତି ପ୍ରାଥମିକ ସ୍ତରରେ କେମିତି ଚିକିତ୍ସା ଦେଇପାରିବା ବା କେମିତି କ'ଣ କରିବା, ସବୁ ଜିନିଷକୁ ନେଇକି ନିହାତି ଗୋଟେ ସୁନ୍ଦର ପ୍ରୟାସ ଆପଣଙ୍କର ରହିଛି। ମୁଁ ଚାହିଁବି କି ଏଇଟା ସବୁବେଳେ ଏମିତି ଆଗକୁ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟ ଏମିତି କରୁଥାନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ, ଆଉ ମୋତେ ମଧ୍ୟ ସମୟ ଜଣାପଡ଼ିଲାନି କେତେବେଳେ ସମୟ ଅତିବାହିତ ହେଇପଡ଼ିଲା। ଆଉ ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କହିବି ଯେ ବର୍ତ୍ତମାନର ଯେ ଆମ ସମସ୍ତଙ୍କ ଯୁବପିଢ଼ି ଅନୁସାରେ ଆମମାନଙ୍କର ଉତ୍ତରଦାୟିତ୍ୱ, ଆମେ ନିଜର କିଛି କାର୍ଯ୍ୟକ୍ରମ ସମାଜ ପାଇଁ କରିବା ଏବଂ ନିଜର ଆଭାସ ମାଧ୍ୟମରେ ସମାଜ କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ ଆପଣ ମଧ୍ୟ ନିଜ ସ୍ତରରେ ଯାହା ମଧ୍ୟ ସମ୍ଭବ ହେଇପାରୁଛି କିଛି ଲୋକମାନଙ୍କୁ ସଚେତନ କରନ୍ତୁ, କାରଣ ଆପଣ ସଚେତନ କଲେ ଏ ସମାଜ ପରିବର୍ତ୍ତନ ହେବ।
ନିହାତି ଭାବରେ ଆମେ ଚାହିଁବୁ, ଆଶା କରିବୁ କି ସବୁବେଳେ ଆପଣଙ୍କର ଏମିତି ଲେଖା ପ୍ରକାଶ ପାଉ, ଦର୍ଶକମାନେ ପାଠକ ପାଠିକାମାନେ ଏମିତି ଭଲ ପାଇବା ଦିଅନ୍ତୁ, ସବୁବେଳେ ଏମିତି ସଚେତନତା ବାର୍ତ୍ତା ସମସ୍ତଙ୍କୁ ଦେଉଥାନ୍ତୁ। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସପୋର୍ଟ ରହିଛି, ରହିଥିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି, କିଛି କଥା ହେଇକି। ବହୁତ ବହୁତ ଧନ୍ୟବାଦ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣ ମଧ୍ୟ। ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।